ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବଡ଼ ବିତର୍କକୁ। ଦର୍ଶକ ବନ୍ଧୁ, କିଛି ଦିନ ଧରି ବିରୋଧୀ ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠେଇଲେ ସରକାରଙ୍କୁ ଘେରିବା ପାଇଁ। ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରିକି ଅର୍ବାନ ନିର୍ବାଚନ, ତା ଭିତରେ ଅନେକ ପ୍ରସଙ୍ଗ ଏବଂ ଦୀର୍ଘ ଦିନ ଧରି ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ଅନେକ ପ୍ରସଙ୍ଗ ନେଇ ଜନସମର୍ଥନ ମଧ୍ୟ ଲୋଡ଼ିଲେ ଏବଂ ସେ ସବୁ ପ୍ରସଙ୍ଗ ଯେତେବେଳେ କାଟ ଖାଇଗଲା, ବିରୋଧୀଙ୍କ ପାଖରେ ସବୁଠୁ ବଡ଼ ପ୍ରସଙ୍ଗ ଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରୁ ନାହାନ୍ତି, ମୁଖ୍ୟମନ୍ତ୍ରୀ ସଚିବାଳୟ ଆସୁନାହାନ୍ତି, ମୁଖ୍ୟମନ୍ତ୍ରୀ ବିଧାନସଭାର କୌଣସି ଅଧିବେଶନକୁ ଆସୁନାହାନ୍ତି, ମୁଖ୍ୟମନ୍ତ୍ରୀ ଘର ଭିତରେ ରହି ରାଜ୍ୟର ଶାସନ ଭାରକୁ ଅନ୍ୟ କାନ୍ଧରେ ଚଲାଉଛନ୍ତି। ଇଏ କଥା ଆମେ ଆପଣମାନଙ୍କ ଆଗରେ ସ୍ପଷ୍ଟ ଭାବେ ଏଇଥିପାଇଁ ରଖୁଛୁ ଯେ ଏହାକୁ ପ୍ରସଙ୍ଗ କରି ଦୀର୍ଘ 2 ବର୍ଷ ଧରି ମୁଖ୍ୟ ବିରୋଧୀ ବିଜେପି ଏବଂ ଦ୍ୱିତୀୟ ବିରୋଧୀ ଭାବେ କଂଗ୍ରେସ ଏ ପ୍ରସଙ୍ଗକୁ ରାଜରାସ୍ତାକୁ ଆଣିଲେ, ପ୍ରତ୍ୟେକ ଲୋକଙ୍କ କାନରେ କହିଲେ ଏବଂ ପ୍ରତ୍ୟେକ ଲୋକଙ୍କୁ ସୂଚିତ କରିବାକୁ ଚାହିଁଲେ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଉ ପାରୁନାହାନ୍ତି। କିନ୍ତୁ କିଛି ଦିନର ଭିଜୁଆଲ ଆପଣ ଦେଖୁଛନ୍ତି, କିଛି ଦିନର ମୁଖ୍ୟମନ୍ତ୍ରୀଙ୍କର ଆକ୍ଟିଭିଟିଜ୍, କିଛି ଦିନର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପ ଗଣମାଧ୍ୟମ ଜରିଆରେ ଆପଣ ଦେଖୁଛନ୍ତି। ଆମ ମାଧ୍ୟମରେ ଆପଣ ପ୍ରତ୍ୟେକ ଥର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବାହାରକୁ, ଯେଉଁ ସମୟରେ ଆସିବା କଥା ଆସୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିରୋଧୀ ଯେଉଁଭଳି ଭାବେ ଦାବି କରୁଥିଲେ ଯେ ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହକୁ ଆସନ୍ତୁ, ଏବଂ ଆଜି ସେ ସବୁ କଥା, ସେ ବିରୋଧୀଙ୍କର ଅଭିଯୋଗ ଆଜି କାଟ ଖାଇଯାଇଛି। କାରଣ ମୁଖ୍ୟମନ୍ତ୍ରୀ ବିଧାନସଭାର ଗୃହକୁ ଆସିଛନ୍ତି ଏବଂ ବିଧାନସଭା ଗୃହରେ ଆସି ଆଜି ବଜେଟ ଅଧିବେଶନରେ ଭାଗ ନେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଗୃହକୁ ଆସିବା ପରେ ବିରୋଧୀ ଏକଦମ ଚୁପ୍। ବିରୋଧୀଙ୍କ ପାଖରେ ଯେଉଁ ଗୋଟିଏ ପ୍ରସଙ୍ଗ ରହିଥିଲା ଶାସକ ଦଳକୁ ଟାର୍ଗେଟ କରିବା ପାଇଁ, ସେ ପ୍ରସଙ୍ଗ ମଧ୍ୟ କାଟ ଖାଇଗଲା, ଯେଉଁଥିପାଇଁ ବର୍ତ୍ତମାନ ବିରୋଧୀ ପ୍ରସଙ୍ଗ ଖୋଜୁଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା। ଏବଂ ରାଜନୈତିକ କ୍ଷେତ୍ରରେ ବିରୋଧୀଙ୍କ ପାଇଁ କୋଉ ପ୍ରସଙ୍ଗ ଆଣିଲେ, ବର୍ତ୍ତମାନ ବିରୋଧୀ ଚିନ୍ତା କରୁଛନ୍ତି ଯେ କୋଉ ପ୍ରସଙ୍ଗ ନେଇ ଆଗକୁ ଗଲେ ସରକାରଙ୍କୁ ଟାର୍ଗେଟ କରିପାରିବେ, ଲୋକଙ୍କ ନିକଟତର ହେଇପାରିବେ ଏବଂ ତାଙ୍କ ରାଜନୈତିକ କ୍ଷେତ୍ର, ରାଜନୈତିକ ଗାଡ଼ି ଆଗକୁ ଆଗକୁ ଚାଲିବ। ତେବେ ଆଜି ଆମେ ବଡ଼ ବିତର୍କର ଟପିକ ରଖିଛୁ, ବିରୋଧୀ ପାଖରେ ବର୍ତ୍ତମାନ ଅସ୍ତ୍ର ଶୂନ୍ୟ ବିରୋଧୀ ହୋଇପଡ଼ିଛନ୍ତି, ଯୋଉଥିପାଇଁ ଆଜି ବଡ଼ ବିତର୍କର ଟପିକ ଅସ୍ତ୍ର ଶୂନ୍ୟ ବିରୋଧୀ। ଇଏ ବାସ୍ତବିକରେ ଅସ୍ତ୍ର ଶୂନ୍ୟ ବିରୋଧୀ ହେଇଛନ୍ତି ନା ତାଙ୍କୁ ଆଉ କିଛି ଅସ୍ତ୍ର ମିଳିଯାଇଛି, ସେ ନେଇକି ତମାମ ଆଲୋଚନା କରିବା। ତେବେ ଆଲୋଚନାକୁ ଯିବା ପୂର୍ବରୁ ଦର୍ଶକ ବନ୍ଧୁ, ଏବେ ଆରମ୍ଭ ହେଇଛି ବଜେଟ ଅଧିବେଶନ, ଆଜିଠାରୁ ଆରମ୍ଭ ହେଇଛି 31 ତାରିଖ ପର୍ଯ୍ୟନ୍ତ। ଏହା ଭିତରେ ରାଜ୍ୟ ସରକାର କାମଚଳା ବଜେଟ ଆଗତ କରିବେ, 6 ଦିନ ଧରିକି ବଜେଟ ସେସନ ଚାଲିବ। ତେବେ ବଜେଟ ସେସନର ପ୍ରଥମ ଦିନରୁ କିଭଳି ଭାବେ ଗୃହ ଆରମ୍ଭ ହେଲା ସେ ସମ୍ପର୍କିତ ଏକ ଛୋଟ ତଥ୍ୟ ରିପୋର୍ଟ ଦେଖି ସାରିବା ପରେ ଆମେ ଚର୍ଚ୍ଚାକୁ ଯିବା। ଦେଖିନେବା ଏ ରିପୋର୍ଟ।
ଆଜିଠାରୁ ଆରମ୍ଭ ହୋଇଛି ବଜେଟ୍ ଅଧିବେଶନ। କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି ବିଧାନସଭା ବଜେଟ୍ ଅଧିବେଶନ। ଅଧିବେଶନର ପ୍ରଥମ ଦିନରେ ବିଧାନସଭାରେ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ। ଅଭିଭାଷଣରେ ରାଜ୍ୟପାଳ ରାଜ୍ୟ ସରକାରଙ୍କ କରୋନା ନିୟନ୍ତ୍ରଣ ଯୋଜନା ନେଇ ତଥ୍ୟ ରଖିଛନ୍ତି। କୋଭିଡ-19 ମହାମାରୀ ଯୋଗୁଁ 2020 ଅପ୍ରେଲ 1ରୁ 2021 ସେପ୍ଟେମ୍ବର 15 ମଧ୍ୟରେ ଉଭୟ ପିତାମାତା ମଧ୍ୟରୁ ଜଣେ କିମ୍ବା ପରିବାରର ମୁଖ୍ୟ ଆୟକାରୀ ହରାଇଥିବା ସନ୍ତାନ ସନ୍ତତିମାନଙ୍କୁ ସହାୟତା ଯୋଗାଇ ଦେବା ନିମନ୍ତେ 2021 ମସିହା ଜୁନ୍ 20 ତାରିଖରୁ ଆଶୀର୍ବାଦ ନାମରେ ଏକ ନୂତନ ଯୋଜନାର ଶୁଭାରମ୍ଭ କରିଛନ୍ତି ସରକାର। ଯୋଗ୍ୟ ସନ୍ତାନ ସନ୍ତତି ଏବଂ ସେମାନଙ୍କର ଯତ୍ନ ନେଉଥିବା ଅଭିଭାବକମାନଙ୍କ ପାଇଁ ମାସିକ ଆର୍ଥିକ ସହାୟତା ତଥା ଅନ୍ୟାନ୍ୟ ସମ୍ମିଳିତ ସହଯୋଗ ପ୍ରଦାନ କରିବା ପାଇଁ ଏହି ଯୋଜନା ପ୍ରବର୍ତ୍ତନ କରାଯାଇଥିବା ରାଜ୍ୟପାଳ କହିଛନ୍ତି। 18,827 ଜଣ ବାଳକ ବାଳିକା ଏହି ଯୋଜନାରେ ସୁବିଧା ପାଇଛନ୍ତି। କାଳିଆ ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନିମନ୍ତେ ସୁଧହାର 1%ରୁ 0% କରାଯାଇଛି, ଯାହାଦ୍ୱାରା 2019-20 ବର୍ଷରେ ସେଗୁଡ଼ିକ ସୁଧମୁକ୍ତ ଫସଲ ଋଣରେ ପରିଣତ ହୋଇପାରିଛି। ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ 50,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ବର୍ତ୍ତମାନ ମାତ୍ର 2% ସୁଧହାରରେ ଯୋଗାଇ ଦିଆଯାଉଛି।
ସହରାଞ୍ଚଳରେ ଆର୍ଥିକ ଅନଗ୍ରସର ବର୍ଗର ଲୋକଙ୍କ ଜୀବନରେ ସବୁଦିନ ପାଇଁ ଖୁସି ଆଣିଦେବା ନିମନ୍ତେ ମୋ ସରକାରଙ୍କ ଯୁଗାନ୍ତକାରୀ ଜାଗା ମିଶନ ଏକ ଆଦର୍ଶ ଜନନୀତି ବୋଲି ରାଜ୍ୟପାଳ କହିଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ 26 ଓ 28 ତାରିଖରେ ଆଲୋଚନା ହେବ। ଅଧିବେଶନରେ ମୋଟ 6ଟି କାର୍ଯ୍ୟଦିବସ ରହିଥିବା ବେଳେ ମାର୍ଚ୍ଚ 30 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2022-23 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ।
I take this opportunity to commend my government and public officials who continue to work round the clock with the public health experts to ensure that we are taking the right and timely step to vaccinate people in the eligible age group, contain the spread of this virus, and balancing the economy wheel of the state to keep it moving. Based on the principles of Healthy Odisha, Happy Odisha, and health care for all, each life matters. My government has ensured universal access to equitable, affordable, and quality healthcare services, accountable and responsive to the people's needs. The overall transformation of public health facilities in the state has resulted in people posing greater faith and trust in our public health institutions.
ସେପଟେ ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିରୋଧୀ ବିଜେପି ରାଜ୍ୟପାଳଙ୍କ ଅଭିଭାଷଣକୁ ଅସତ୍ୟ ବୋଲି କହିଛି। ସେହିଭଳି କଂଗ୍ରେସ ମଧ୍ୟ ଏହାକୁ ଆଗ୍ରାହ୍ୟ କରିଥିବା ବେଳେ ବିଜେଡି ରଖିଛି ଜବାବ।
ରାଜ୍ୟପାଳଙ୍କ ଭଳି ଜଣେ ବିଦ୍ୱାନ ଲୋକ, ଯେ ଭାରତବର୍ଷରେ ଏକ ବିରଳ ବ୍ୟକ୍ତିତ୍ୱ, ତାଙ୍କ ମୁହଁରେ ଏଭଳି ଏକ ଚାଣ୍ଡାଳ ସରକାରର କାରନାମା ବିଷୟରେ ଯାହା କୁହାଗଲା, ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। କିଛି ଠୋସ୍ କଦମ ସରକାର ନେଇଛନ୍ତି ବୋଲି ରାଜ୍ୟପାଳଙ୍କ ଅଭିଭାଷଣରୁ କିଛି ଜଣାପଡ଼ିଲାନି।
ରାଜ୍ୟପାଳଙ୍କର ଅଭିଭାଷଣରେ ସାଧାରଣତଃ ଏବଂ ମୋ ମତରେ ନିହାତି ଆବଶ୍ୟକ, ଆଗାମୀ ଦିନରେ ସରକାର କ'ଣ କରିବା ପାଇଁ ଯାଉଛନ୍ତି, ସରକାରଙ୍କର ଆଗାମୀ ଦିନରେ କାର୍ଯ୍ୟକ୍ରମ କ'ଣ, ଏଇଟା ଜନସାଧାରଣ ଜାଣିବା କଥା, ବିଧାୟକମାନେ ଜାଣିବା କଥା, ବିଧାନସଭାରେ ଆଲୋଚନା ହେବା କଥା। ତା ନ କରି ଆମେ କ'ଣ କରିଥିଲୁ, କୋଉଠି କେତେ ଲୋକ ମଲେ, କୋଉଠି କେତେ ଖର୍ଚ୍ଚ ହେଲା, ଏସବୁ ବର୍ଣ୍ଣନା କରିଛନ୍ତି। ଅତଏବ ଆଉ ଥରେ ମୁଁ କହୁଛି, ଏ ଦୁର୍ଭାଗ୍ୟଜନକ।
ମହାମାନ୍ୟ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ ଏବଂ ତାକୁ ପାରିତ କରାଯିବ। ତା ପରବର୍ତ୍ତୀ ସମୟରେ 29 ତାରିଖ ସରକାରୀ କାର୍ଯ୍ୟ ସମ୍ପାଦନ ପାଇଁ ରହିଛି ଏବଂ ଚଳିତ ଥର ସରକାରୀ କାର୍ଯ୍ୟ ସମ୍ପାଦନ ପାଇଁ 4ଟି ବିଲ୍ ରହିଛି, ତାକୁ ଗୃହରେ ଆଲୋଚନା ପାଇଁ ଅଣାଯିବ, ଆଲୋଚିତ ହେଇକି ତାକୁ ପାରିତ କରାଯିବ। ତା ସହିତ 30 ତାରିଖ ଦିନ 2022-23 ମସିହା ପାଇଁ ବଜେଟ୍ ଗୃହରେ ଉପସ୍ଥାପନ ହେବ ଏବଂ 31 ତାରିଖ ଦିନ ଲେଖାନୁଦାନ ବିନିଯୋଗ ବିଲ୍ ବା ଏପ୍ରୋପ୍ରିଏସନ୍ ବିଲ୍ ପାରିତ ହେବ।
ରାଜ୍ୟ ସରକାରଙ୍କ ବିଭିନ୍ନ ସଫଳତା ସମ୍ପର୍କରେ ରାଜ୍ୟପାଳଙ୍କ ଅଭିଭାଷଣରେ 107ଟି ପଏଣ୍ଟ ସ୍ଥାନ ପାଇଥିଲା। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଦେଖିବା ଯେ ବଜେଟ୍ ଅଧିବେଶନ ଆରମ୍ଭରୁ ଇଏ ରହିଥିଲା ସମ୍ପୂର୍ଣ୍ଣ ତଥ୍ୟ ଏବଂ ବଜେଟ୍ ଅଧିବେଶନରେ ସମ୍ପୂର୍ଣ୍ଣ ଭାବେ ଆଜି ଯଦି ଦେଖିବା ରାଜ୍ୟପାଳଙ୍କ ଅଭିଭାଷଣ ପରେ।
ଏ ଲଜ୍ଜା ନିଶ୍ଚିତ ରୂପେ ଏବଂ ହାସ୍ୟାସ୍ପଦ ଏ ନିର୍ବାଚନ। ଗଣତନ୍ତ୍ରକୁ ଏଭଳିଆ ଗୋଇଠା ମାରିକି ଏଭଳିଆ କାମ କରୁଛି ଏ ସରକାର ଏବଂ ପ୍ରତ୍ୟକ୍ଷ ଭାବରେ ପୋଲିସ ପ୍ରଶାସନ ବି ସାଥିରେ ଅଛନ୍ତି, ସିଏ ବି ନାଚାର। ଏଠି ସରକାରୀ ଅଧିକାରୀମାନେ ଅଛନ୍ତି, ସିଏ ବି ନାଚାର। କାହିଁକି ନିର୍ବାଚନ କରୁଥିଲେ, ଇଏ ଗୋଟେ ବଡ଼ ପ୍ରଶ୍ନ ଅଛି। ନିଶ୍ଚିତ ରୂପେ ପ୍ରତ୍ୟକ୍ଷ ଭାବରେ ଏଠି ସମସ୍ତେ ଜଗିଛନ୍ତି, ଯୋଉମାନେ ନିର୍ବାଚନ ଲଢିଛନ୍ତି, ସରକାରୀ ଦଳର କାର୍ଯ୍ୟକର୍ତ୍ତା ଛଡା, ପ୍ରାର୍ଥୀ ଛଡା ଅନ୍ୟମାନେ ଯୋଉମାନେ ସ୍ୱାଧୀନ ଲଢିଛନ୍ତି, ଅନ୍ୟ ଦଳରୁ ଯୋଉମାନେ ଲଢିଛନ୍ତି, ଆମ ଦଳରୁ ଯୋଉମାନେ ଲଢିଛନ୍ତି, ପ୍ରତ୍ୟକ୍ଷ ଭାବରେ ଆସିକି ଏଠି ସିସିଟିଭି ଫୁଟେଜକୁ ଦେଖୁଥିଲେ। ତାଙ୍କର ଯୋଉ ଆରେଞ୍ଜମେଣ୍ଟ ଅଛି, ସେ ମଝିରେ ମଝିରେ ସେଗୁଡା ବନ୍ଦ ହେଇଯାଉଥିଲା ଏବଂ କିଛି ସମୟ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଯେତେବେଳେ ପାଟିପୁଟା ହେଇଛି, ତା ଭିତରୁ ପିଲା ବାହାରିଛନ୍ତି। ସେ ପିଲା କିଏ ଏବଂ ତାଙ୍କ ପକେଟରୁ ବାହାରିଛି ଲିଷ୍ଟ, ବୁଥ ଲିଷ୍ଟ ସବୁ ବାହାରିଛି। ଯୋଉ ଯୋଉ ବୁଥ ଲିଷ୍ଟ ବାହାରିଛି ସେଗୁଡାକ ଆମେ ଦେଖିବାକୁ ପାଇଲୁ। ସବୁ ଯୋଉଠି ଯୋଉ ୱାର୍ଡ ଗୁଡାକର ୱିନେବିଲିଟି ଅଛି, ମାନେ ସରକାରୀ ଦଳକୁ ହରେଇବାର ସୁଯୋଗ ଅଛି, ସେଇ ୱାର୍ଡର ବୁଥ ଗୁଡାକ ଟିକ୍ ମରା ହେଇଛି। ତାମାନେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ସେମାନେ ପଶିଥିଲେ, କିଛି କାରବାର କରିଛନ୍ତି, ନହେଲେ ସେ ଲିଷ୍ଟ ଧରି କାହିଁକି ବୁଲୁଥିଲେ ଏବଂ ସେ ପିଲା କିଏ?
ଠିକ ଅଛି, ଠିକ ଅଛି, ଠିକ ଅଛି।
ଇଆଡ଼େ ଆସ, ଇଆଡ଼େ, ଇଆଡ଼େ, ବଟ, ବଟ, ସେଇଟା ପ୍ଲେ କର, ସେଇଟା ପ୍ଲେ କର, ସେଇଟା ସବୁ ପ୍ଲେ କର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଏ ଆପଣ ତାଜା ଚିତ୍ର ଦେଖୁଥିଲେ ଯେ ଭୁବନେଶ୍ୱର ବିଜେପି କଲେଜରେ ଯୋଉ ଷ୍ଟ୍ରଙ୍ଗ ରୁମ୍ ରହିଛି, ସେ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ଭିଜୁଆଲ ଏବଂ ସିସିଟିଭି ଅଚଳକୁ ନେଇକି କିଛି ସମୟ ଧରି ସେଠି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଥିପାଇଁ ବିରୋଧୀଙ୍କର ଅଭିଯୋଗ ଯେ ଇଭିଏମ୍ ଟ୍ୟାମ୍ପରିଂ କରିବା ପାଇଁ କିଛି ଯୁବକ ଆସିଥିଲେ। ଏଭଳି ଅଭିଯୋଗ ଅଲଗା ଟପିକ୍ର ଆଲୋଚନାରେ ଥିଲେ, କିନ୍ତୁ କଥା ହେଉଛି ଯେ ଏ ଦୃଶ୍ୟ ଆସିବା ପରେ, ଏ ଦୃଶ୍ୟ ଦେଖିବା ପରେ, ରାଜଧାନୀରେ ଯେତେବେଳେ ଏ ଦୃଶ୍ୟ ଦେଖୁଛେ ଆମେ, ରାଜଧାନୀର ଯେତେବେଳେ ଏ ଗୋଳମାଳିଆ ଦୃଶ୍ୟ ରାଜ୍ୟବାସୀଙ୍କ ମନରେ ଗୋଟିଏ ସନ୍ଦେହ ସୃଷ୍ଟି କରିବ କି?
ହତବାକ କରିଦେଉଛି ଏବଂ ମାନେ ଚିନ୍ତା ପ୍ରକଟ କରିବାକୁ ଇଚ୍ଛା, ମାନେ ଚିନ୍ତା ସୃଷ୍ଟି କରିଛି। କଥା ହେଉଛି ଯେ ଆମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ହିଂସାର ଦୃଶ୍ୟ ଦେଖିଲେ, ତାଠାରୁ ବଳିଗଲା ଏଇ ଯେଉଁ ପୌର ନିର୍ବାଚନ। ଏ ପୌର ନିର୍ବାଚନରେ ଆପଣ ଗୋଟିଏ ପରେ ଗୋଟିଏ ସ୍ଥାନ, ପିପିଲି କୁହନ୍ତୁ, ଭଦ୍ରକର ଧାମନଗର କୁହନ୍ତୁ, ଆପଣଙ୍କର ଚିକିଟି କୁହନ୍ତୁ, ବିଭିନ୍ନ ସ୍ଥାନରେ ଏବଂ ସର୍ବୋପରି କଟକରେ ମଧ୍ୟ ଅବ୍ୟବସ୍ଥାର ଚିତ୍ର ଦେଖିବାକୁ ମିଳିଲା। ନିର୍ବାଚନ ପରିଚାଳନାରେ ଯେମିତି ଗୋଟେ ବିରାଟ ବିଭ୍ରାଟ ଦେଖାଦେଇଛି, ଇଏ ଗୋଟିଏ ପ୍ରସଙ୍ଗ। ଆଉ ଗୋଟିଏ ଅପରାଧିକ ତତ୍ତ୍ୱ, ଏମାନଙ୍କର ଗୋଟେ କ୍ରିୟାଶୀଳତା ବା ସକ୍ରିୟତା ମଧ୍ୟ ସାମ୍ନାକୁ ଆସିଛି।
ନା, ମୁଁ ସୂର୍ଯ୍ୟମଣି, ପୁରା ସ୍ପଷ୍ଟ ଭାବେ ଏଥିପାଇଁ ଶାସକ ଦଳକୁ ଯୋଉଭଳି ଭାବେ କେବଳ ଦାୟୀ କରାଯାଉଛି, କେବଳ ଶାସକ ଦଳ ଆମେ ଦାୟୀରେ ରହିବା କି?
ଦେଖନ୍ତୁ ଚନ୍ଦନ ବାବୁ, କଥା ହଉଛି ଶାସକ ବିରୋଧୀ କଥା ନୁହେଁ, କଥା ହଉଛି ନିର୍ବାଚନ ପରିଚାଳନା ଗୋଟେ ପ୍ରକ୍ରିୟା, ସେଥିରେ ଯୋଉ ପ୍ରକାର ନିୟମକୁ ପାଳନ କରିବା କଥା ସେ ନିୟମ ପାଳନ କରାଯାଇ ନାହିଁ।
ଆଜ୍ଞା ଆଜ୍ଞା
ଆପଣଙ୍କର ଯେକୌଣସି, ଆପଣ ଦେଖନ୍ତୁ, ନାଗରିକଟିଏ ତାର ମତଦାନ କରିବାର ଅଧିକାରରୁ ବଞ୍ଚିତ ହୋଇଛି। ଖୋଦ୍ ଭୁବନେଶ୍ୱରରେ ମଧ୍ୟ ଏ କଥା ସାମ୍ନାକୁ ଆସିଛି, ନକଲି ଏଜେଣ୍ଟର କଥା ଆସିଛି, ଆପଣଙ୍କର ଛୁରା ମାଡ଼ ହଉଛି ବୁଥ ଆଗରେ, କୋଉଠି ବୁଥ ଭିତରେ ମଧ୍ୟ ଦଳୀୟ ଚିହ୍ନର ଦେଖିବାକୁ ମିଳିଛି।
ଆଜ୍ଞା
ଏ ସବୁ ଅବ୍ୟବସ୍ଥାର ଚିତ୍ର।
ଆଜ୍ଞା
କିନ୍ତୁ ସର୍ବୋପରି ଏ ଯୋଉ ରାଜଧାନୀ ଭୁବନେଶ୍ୱରରେ ବିଜେପି ନଗର କଲେଜ ଆଗରେ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ଯୋଉ ପ୍ରକାର ଦୃଶ୍ୟ ଦେଖିବାକୁ ଆମେ ମିଳୁଛି, ତାହା ଜଣାଇ ଦେଉଛି ଯେ ଗୋଟେ ହିଂସାର ବଳୟରେ ଯେମିତି ରାଜ୍ୟ ରାଜନୀତି ବର୍ତ୍ତମାନ ସଂକ୍ରମିତ ହେଇଛି।
ଦୃଶ୍ୟ ଆମେ ଭୟାନକ ଦୃଶ୍ୟ ଦେଖୁଛେ।
ଏବଂ
ଆଜ୍ଞା, ଓକେ ଓକେ। ମାନସ ବାବୁ, ଇଏ ଦୃଶ୍ୟ ଦେଖିଲେ, ଏ ଦୃଶ୍ୟ ଆମେ ଏଇଥିପାଇଁ ଆଲୋଚନାକୁ ଆମେ ଏ ଦୃଶ୍ୟ ସହକାରେ ନେଉଛୁ। ଦେଖନ୍ତୁ, ଆମେ କହୁଛୁ ଅସ୍ତ୍ର ଶୂନ୍ୟ ବିରୋଧୀ ହେଇଯାଇଛନ୍ତି। ଇଏ ହୁଏତ ଆପଣମାନଙ୍କ ପାଖରେ କିଛି ଅସ୍ତ୍ର ନାହିଁ ବୋଲି ସିଧାସଳଖ ଭାବେ ରକ୍ତମୁଖା ରାଜନୀତିକୁ ଓହ୍ଲାଉଛନ୍ତି। ହୁଏତ ଆପଣମାନେ ପଞ୍ଚାୟତ ନିର୍ବାଚନର ଇଏ ଯୋଉ ପରାଜୟକୁ ଇଏ ବର୍ତ୍ତମାନ ସ୍ଥିତିରେ ଆପଣ ଜାଣିଗଲେଣି ଯେ ଅର୍ବାନ ନିର୍ବାଚନରେ ହୁଏତ ଆପଣଙ୍କ ଏଭଳି ଭାବେ ବିରାଟ ପରାଜୟ ହେଇପାରେ, ବିରୋଧୀ ସେଇଭଳି ଭାବେ ବର୍ତ୍ତମାନ ସ୍ଥିତି ଆପଣାଉଛନ୍ତି, ଇଏ ଅଭିଯୋଗ ଆସୁଛି। ପରବର୍ତ୍ତୀ ସମୟରେ ବାସ୍ତବ ସ୍ଥିତି କ'ଣ ଯେ ପ୍ରଶାସନିକ କଳ ଏମିତି ଗୋଟିଏ ରାଜନୈତିକ ଦଳକୁ ସପୋର୍ଟ କରିକି, ଶାସକ ଦଳକୁ ସପୋର୍ଟ କରିକି କାର୍ଯ୍ୟ କରୁଛି ବୋଲି ଆପଣ ଯୋଉ ଅଭିଯୋଗ କରୁଛନ୍ତି, ଇଏ ସତ୍ୟତା ରହିଛି?
ଭିଜୁଆଲ ତ ଆପଣ ନିଜେ ଦେଖାଉଛନ୍ତି, ଆମକୁ ଆଉ ପଚାରୁଛନ୍ତି କ'ଣ?
ଆଜ୍ଞା ଆଜ୍ଞା
ରକ୍ତମୁଖା କିଏ ହୁଏ? ଯାହାର ନଖ ବଡ଼ ବଡ଼, ମୁହଁରେ ଦାନ୍ତ ବଡ଼ ବଡ଼, ସେମାନେ ରକ୍ତମୁଖା ହୁଅନ୍ତି। ଆମର ତ ନଖ ନାହିଁ କି ଦାନ୍ତ ନାହିଁ, କିଛି ନାହିଁ। ନଖ ତାଙ୍କ ପାଖରେ, ଦାନ୍ତ ତାଙ୍କ ପାଖରେ, ବଡ଼ ପାଟି ତାଙ୍କର, ସବୁ ତାଙ୍କର। ଇଏ କ'ଣ ଦେଖାଉନି କି ଆପଣଙ୍କୁ? ଆପଣ ଛାଡ଼ି ଦିଅନ୍ତୁ, କିଏ କାହାକୁ ମାରୁଛି ସେଟା ଆମେ ଚିନ୍ତା କରିବା ନା, କିନ୍ତୁ ରାଜ୍ୟ ସରକାରଙ୍କର ଇଏ କ'ଣ ଗୋଟେ ବିଫଳତା ନୁହେଁ କି?
ଆଜ୍ଞା ଆଚ୍ଛା
ଇଏ ଯୋଉ ଜିନିଷ ହେଲା, ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ମେସିନ୍ ରହିବ, ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ ନୁହେଁ ତାକୁ ଠିକ ଭାବେ ରଖିବା ପାଇଁ, ଲ ଆଣ୍ଡ ଅର୍ଡର ସେଠି ମେଣ୍ଟେନ୍ କରିବା ପାଇଁ?
ଆଜ୍ଞା ଆଜ୍ଞା
ଇଏ କ'ଣ ଆଉ କ'ଣ ଗୋଟେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବ ପୁଲିସ ଉପସ୍ଥିତିରେ ବିନା କାରଣରେ ସେଠି ଆଉ ଅନ୍ୟମାନେ ବି ବିଜେଡି ବନ୍ଧୁ ଥିବେ କି ବିଜେପି ବନ୍ଧୁ ଥିବେ କି କଂଗ୍ରେସ ବନ୍ଧୁ ଥିବେ, ଅନ୍ୟମାନଙ୍କୁ କାହିଁକି ଲୋକ ମାରୁନାହାନ୍ତି, ଏଇ ଦି ଜଣ କାହିଁକି ପିଟୁଛନ୍ତି?
ଆଚ୍ଛା
ସିସିଟିଭିର ଏମିତି କ'ଣ ବ୍ୟବସ୍ଥା କରାଯାଇଛି ଯେ ସିସିଟିଭି ମଝିରେ ମଝିରେ ଖରାପ ହେଇଯାଉଛି? ଗୋଟେ 3500ରୁ 4000 5000 ଭିତରେ ସିସିଟିଭିର ଦାମ। ଆମେ କ'ଣ ଗୋଟେ ଭଲ ସିସିଟିଭିର ମେଣ୍ଟେନାନ୍ସ କରି ଗୋଟେ ଭଲ ସିସିଟିଭି ଲଗେଇକି ତାକୁ ଗୋଟେ ଭଲ କଣ୍ଟ୍ରୋଲରକୁ ଧରି ସେଠି କ'ଣ ଗୋଟେ କରିହନ୍ତାନି?
ଆଜ୍ଞା।
ସେ ସିସିଟିଭି ବନ୍ଦ ହଉଛି କାହିଁକି? ଏକଥା ହଉଛି କାହିଁକି?
ନାଇଁ, ଦେଖନ୍ତୁ, ଟେକ୍ନିକାଲ ଫଲ୍ଟ ଯଦି ହେଲା ତେବେ ଏଭଳି ସନ୍ଦେହ କାହିଁକି? ସତରେ କ'ଣ ଇଭିଏମ୍, ଦେଖନ୍ତୁ, ଆପଣମାନେ ସଦାବେଳେ କହିବେ ଇଭିଏମ୍ ଟ୍ୟାମ୍ପରିଂ ହେଇଯାଉଛି, ବାସ୍ତବ ସ୍ଥିତି କ'ଣ ଇଭିଏମ୍ ଟ୍ୟାମ୍ପରିଂ କରାଯାଇ ପାରୁଛି?
ବାସ୍ତବ ସ୍ଥିତି, ଇଭିଏମ୍ ହେଉଛି ଗୋଟେ ମେସିନ୍।
ଆଜ୍ଞା।
ମେସିନଟାକୁ କେମିତି ଟେମ୍ପରିଂ କରିହବ ନା? ମଣିଷ ତାକୁ ଯନ୍ତ୍ର କରି ଖଞ୍ଜିଛି, ସେଇ ମଣିଷ ଚାହିଁଲେ ପୁଣି ଏ ଜାଗାରେ ବି କୁ ଯୋଡ଼ିଦବ, ବି ଜାଗାରେ ସି କୁ।
ମାନେ ଦେଖନ୍ତୁ, ମୁଁ ଦେଖନ୍ତୁ ମାନସ ବାବୁ, ଯଦି କିଏ ଏଠି ଟ୍ୟାମ୍ପରିଂ କରିବା ପାଇଁ ଚିନ୍ତା କରୁଥାନ୍ତା, ପ୍ରଶାସନିକ କଳକୁ ଧରିକି ଟ୍ୟାମ୍ପରିଂ କରୁଥାନ୍ତା, ଷ୍ଟ୍ରଙ୍ଗ ରୁମ୍ରେ ଆସିକି ଟ୍ୟାମ୍ପରିଂ କରିବେ ସମସ୍ତଙ୍କ ସମ୍ମୁଖରେ, ଏ ପସିବୁଲ? ଏଇଟା ଗୋଟେ
ନାଇଁ, ସବୁଠୁ ଇଜି ବାଟ ତ ଷ୍ଟ୍ରଙ୍ଗ ରୁମ୍, କାହିଁକିନା ସେଠି ଯିଏ ଜଗିଲେ ପୋଲିସ ଭାଇ, ସିଏ ହଉଛନ୍ତି ରାଜ୍ୟ ସରକାରଙ୍କର କର୍ମଚାରୀ।
ଆଜ୍ଞା ଆଚ୍ଛା
ଯିଏ ସେଠି ମାଜିଷ୍ଟ୍ରେଟ, ଲୋକାଲ ମାଜିଷ୍ଟ୍ରେଟ ଦାୟିତ୍ୱରେ, ସିଏ ହେଉଛନ୍ତି ରାଜ୍ୟ ସରକାରଙ୍କ କର୍ମଚାରୀ।
ଆଜ୍ଞା।
ଆଉ ସେମାନେ ରାଜ୍ୟ ସରକାର ଜଣେ କର୍ମଚାରୀ, ଯଦି ମୁଁ ଆଉ ଟିକେ ତଳକୁ ପଳେଇଯିବି, ରାଜ୍ୟ ସରକାରଙ୍କର ଜଣେ ଚାକର କେବେ କଣ ତା ମୁନିବାଟାକୁ କଣ ହତାଶ କରିବ?
ନା ନା ଆଜ୍ଞା, ଆମେ ସିଧାସଳଖ ଭାବେ ଆପଣ ବି ରାଜ୍ୟ ସରକାରରେ ଥିଲେ, ଆପଣ ବି ସତ୍ତାରେ ଥିଲେ, ସେ ସମୟରେ ଆପଣ କଣ ଏମିତି ୟୁଟିଲାଇଜ କରୁଥିଲେ?
ଆମ ଟାଇମରେ କେବେ ଏମିତି ହେଇଛି? ଭିଜୁଆଲ ଆପଣ ରଖିଛନ୍ତି, ଦେଖେଇ ଦିଅନ୍ତୁ, ଆମେ ମାନିଯିବୁ।
ଆଜ୍ଞା।
କେବେ ଏମିତି ହେଇଛି? ବୁଥ ଭିତରେ ଜଣେ ଭୋଟ ଦେବାକୁ ଯାଉଛି, କେତେବେଳେ ହତ୍ୟା ହେଇଛି, ଆପଣ ଦେଖେଇ ଦିଅନ୍ତୁ, ଆମେ ମାନିଯିବୁ। ଏମିତି କୋଉଠି ଆମ ସରକାର ଟାଇମରେ ସେତେବେଳେ ନଥାଇପାରେ ଇଭିଏମ୍ ମେସିନ୍, କୋଉଠି ବାଲାଟ ବକ୍ସ ରଖାହେଇଛି, ଆମେ ଏମିତି କରିଛୁ, ଭିଜୁଆଲ ଅଛି, ଦେଖେଇ ଦିଅନ୍ତୁ, ଆମେ ମାନିଯିବୁ। ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି। ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବାରେ ବିଫଳ ହେଇଛନ୍ତି, ହିଂସାକୁ ରୋକିବାରେ ବିଫଳ ହେଇଛନ୍ତି, ନାରୀ ନିର୍ଯାତନାକୁ ରୋକିବାରେ ବିଫଳ ହେଇଛନ୍ତି, ସବୁ କ୍ଷେତ୍ରରେ ସରକାର ବିଫଳ।
ଓକେ, ଓମ୍ ବାବୁ, ଆମେ ଯଦି ବା ଆମେ ଟପିକ୍ ରଖିଛେ ଅସ୍ତ୍ର ଶୂନ୍ୟ ବିରୋଧୀ ବୋଲି ଟପିକ୍ ରଖିଛେ, ଆମେ ଟପିକ୍ ବାହାରକୁ ଏଇଥିପାଇଁ ଯାଉଛେ ଯେ ଇଏ ଭିଜୁଆଲ ଦେଖିଲା ପରେ, ଇଏ ଯେତେବେଳେ ଏ ଚିତ୍ର ଯେଉଁଭଳି ଭାବେ ବୟାନ କରୁଛି, ରକ୍ତମୁଖା ରାଜନୀତି ଭିତରେ କିଏ ରହିଛି?
ନା, ଦେଖନ୍ତୁ, ଯାହା ଆପଣ ଆଜି ପ୍ରସଙ୍ଗ ରଖିଥିଲେ ଅସ୍ତ୍ରଶୂନ୍ୟ ବିରୋଧୀ, ତାହା ଏକ ରାଜନୈତିକ ଦଳର ମୁଖପାତ୍ର ହିସାବରେ ନିଶ୍ଚିତ ଭାବରେ ବିରୋଧୀ ବନ୍ଧୁମାନଙ୍କର ଯେଉଁ ପଞ୍ଚାୟତ ନିର୍ବାଚନରେ ପରାଜୟ ଏବଂ ଏଇ ନିର୍ବାଚନରେ ଅର୍ବାନ ନିର୍ବାଚନରେ ମଧ୍ୟ ନିର୍ବାଚନ ପୂର୍ବରୁ ସେମାନେ ନିଜର ପରାଜୟକୁ ସ୍ୱୀକାର କରିସାରିଛନ୍ତି ବହୁବାର। କିନ୍ତୁ ଯାହା ଆପଣ ଭିଜୁଆଲ ଦେଖାଉଥିଲେ ସେଇଥିରୁ ଗୋଟିଏ ଦୃଶ୍ୟ ଆମର ବରିଷ୍ଠ ସାମ୍ବାଦିକ ବନ୍ଧୁଙ୍କୁ କିମ୍ବା କଂଗ୍ରେସ ବନ୍ଧୁଙ୍କୁ କେଉଁଭଳି ଆନାଲିସିସ୍ କଲେ ଆମେ ତ ସମସ୍ତେ ଦେଖିଲେ, କିନ୍ତୁ ମୋତେ ବ୍ୟଥିତ କରୁଛି ଏଇଥିପାଇଁ ଯେ ଆପଣଙ୍କର ଯେଉଁମାନେ ଗ୍ରାଉଣ୍ଡ ରିପୋର୍ଟର ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ସେ ବ୍ୟକ୍ତି ଦୁଇ ଜଣ କେଉଁମାନେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଉନାହିଁ। ସେମାନେ ଇଭିଏମ୍ ଟେମ୍ପରିଂ କରିବାକୁ ଯାଇଥିଲେ କିମ୍ବା ଟେକ୍ନିକାଲ ଆସିଷ୍ଟାଣ୍ଟ କିମ୍ବା ସେ ବ୍ୟକ୍ତି ଦୁଇ ଜଣଙ୍କର କ'ଣ ଆଭିମୁଖ୍ୟ ଥିଲା, ସେ ଦୁଇ ଜଣ କିଏ ତାହା ମଧ୍ୟ ବର୍ତ୍ତମାନ ପୋଲିସ ମଧ୍ୟ ସ୍ପଷ୍ଟ କରିନାହିଁ କିମ୍ବା କୌଣସି ଭିଜୁଆଲ ମଧ୍ୟ ଆମେ ଦେଖୁନାହିଁ।
ଆଜ୍ଞା।
କିନ୍ତୁ ଆମେ ଦେଖୁଛୁ କ'ଣ ନା ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନଙ୍କର ଏଇଭଳି ଯେଉଁ ବର୍ବରୋଚିତ ଆକ୍ରମଣ, ତାହା ଗଣତନ୍ତ୍ରରେ କେତେ ଦୂର ଗ୍ରହଣୀୟ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ କେତେ ଦୂର ଗ୍ରହଣୀୟ, 2022 ମସିହାରେ ଆଜି ଆମକୁ ଆନ୍ଦୋଳିତ କରୁଛି।
ଆଜ୍ଞା।
ଯେଉଁ କଂଗ୍ରେସ ବନ୍ଧୁ କହୁଛନ୍ତି ଯେ କିଏ ମାରୁଛି ଆମେ ଦେଖିବା ଦରକାର ନାହିଁ, କଂଗ୍ରେସ ଦଳର ଏହା ପରମ୍ପରା ନଥିଲା। ଯଦି ଆପଣମାନେ କରିଛନ୍ତି ଦେଶରୁ ଶୂନ୍ୟ ହେଇଛନ୍ତି। ଆପଣ ଯଦି ଗୋଟେ ଅଭିଯୁକ୍ତକୁ ଧରିଲେ ତାକୁ ପୁଲିସ କଷ୍ଟଡିକି ଦେବା ଆପଣଙ୍କର କାମ, କୌଣସି ଅଧିକାର ଆପଣଙ୍କର ନାହିଁ ତାକୁ ଆକ୍ରମଣ କରିବା ପାଇଁ। ଆପଣଙ୍କୁ ସେ ଅଧିକାର ଦେଲା କିଏ, ତାହା ଆଜି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଇନକୁ ହାତ। ଆଜ୍ଞା।
ନିଶ୍ଚିତ ଭାବରେ ଗୋଟେ ଆନ୍ଦୋଳନାତ୍ମକ ଚିନ୍ତାଧାରା ସୃଷ୍ଟି କରୁଛି ଏଇଥିପାଇଁ ଯେ ବିରୋଧୀ ବନ୍ଧୁମାନଙ୍କର ରକ୍ତମୁଖା ଚେହେରାଟାକୁ ଦେଖନ୍ତୁ, ସେମାନେ ଅସ୍ତ୍ରଶୂନ୍ୟ ହେଇନାହାନ୍ତି, ବର୍ତ୍ତମାନ ମଧ୍ୟ ହିଂସାର ଅସ୍ତ୍ର ସେମାନଙ୍କ ପାଖରେ ଅଛି, ଯାହାଦ୍ୱାରା ସେମାନଙ୍କୁ ଆଜି ଉତ୍ସାହିତ କରୁଛି ଆକ୍ରମଣ କରିବା ପାଇଁ। ଦେଖନ୍ତୁ ସେ ବ୍ୟକ୍ତିକୁ କୋଉ ଭଳି ଭାବରେ ଲହୁଲୁହାଣ କରି ଆକ୍ରମଣ କରୁଛନ୍ତି। ଆପଣମାନେ କହୁଛନ୍ତି ସେ ଅଧିକାର ଦେଇଛି କିଏ ବିରୋଧୀ ବନ୍ଧୁମାନଙ୍କୁ, ତାହା ହିଁ ପ୍ରଶ୍ନ। ଓଡ଼ିଶା ଶାନ୍ତିପ୍ରିୟ, ଯଦି ସେମାନେ କିଛି ଅପରାଧ କରିଛନ୍ତି ଆଇନ ବିଧି ବ୍ୟବସ୍ଥା ଅନୁସାରେ ସେମାନେ ଦଣ୍ଡ ନିଶ୍ଚିତ ପାଇବାକୁ ହକଦାର। ବର୍ତ୍ତମାନ ପୋଲିସ ବ୍ୟବସ୍ଥା ଇଲେକ୍ସନ କମିଶନଙ୍କ ଅଣ୍ଡରରେ ଦେଖନ୍ତୁ, ଆପଣ ଭିଜୁଆଲ ଦେଖେଇବାର କମ ସମୟ ମଧ୍ୟରେ ସେଠି ରାପିଡ ଆକ୍ସନ ଫୋର୍ସ ମଧ୍ୟ ପହଞ୍ଚି, କିନ୍ତୁ କୋଉ ଅଧିକାର ବଳରେ ଆଇନକୁ ହାତକୁ ନେବାକୁ ଆପଣଙ୍କୁ ସାହସ ଦେଲା କେମିତି, ଏ ଔଦ୍ଧତ୍ୟ ହଉଛି କିପରି, ତାହା ହିଁ ପ୍ରଶ୍ନବାଚକ ସୃଷ୍ଟି କରୁଛି।
ଓକେ।
ଯଦି ଆପଣ ସତ୍ତା ହରେଇଲା ପରେ ଏଭଳିଆ ହଉଛି, 14 ସିଟ୍ ପାଇଲା ପରେ ଆପଣ କ୍ଷମତାକୁ ଆସିଲେ କୋଉ ଭଳିଆ ହେବେ ସାଧାରଣ ଓଡ଼ିଶାବାସୀ ତାହା ଜାଣିଛନ୍ତି, ବିରୋଧୀ ବନ୍ଧୁମାନେ ଜାଣିଛନ୍ତି କି ନାହିଁ ତାହା ମୁଁ ଜାଣିନାହିଁ।
ଦର୍ଶକ, ଓକେ, ଦର୍ଶକ ବନ୍ଧୁ, ଆମେ ଏଇଠି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବୁ ଯେ ଆଜିର ଇଏ ଟପିକ ଅସ୍ତ୍ର ଶୂନ୍ୟ ବିରୋଧୀ, ଇଏ ଟପିକରେ ମୁଖ୍ୟ ବିରୋଧୀ ଦଳ ବିଜେପି ପଛଘୁଞ୍ଚା ଦେଇଛି ଆଲୋଚନା କରିବା ପାଇଁ।
ଦୁଃଖଦାୟକ ଘଟଣା।
ଆମେ ଏଇଥିପାଇଁ ଖୋଲାଖୋଲି ଭାବେ କହୁଛୁ ଯେ ଏ ଟପିକକୁ ନେଇକି ବିଜେପିର କୌଣସି ପ୍ରବକ୍ତା ଆଜି ଆମ ଗଣମାଧ୍ୟମକୁ ଆଲୋଚନା ପାଇଁ ଭାଗ ନେବା ପାଇଁ ଆସିନାହାନ୍ତି। କାହିଁକି ନା ଯେ ନିଶ୍ଚିତ ଭାବେ ଆଜି ଭୋଟ ଗଣତି ପୂର୍ବରୁ ହଉ କିମ୍ବା ପ୍ରସଙ୍ଗ ଭିତ୍ତିକ କ୍ଷେତ୍ର କଥା ହଉ, ଯେତେବେଳେ ତାଙ୍କର ନେତା, ଆମେ ଏଇଥିପାଇଁ ଆଜି ଟପିକ ରଖିଥିଲୁ, ତାଙ୍କର ଯେଉଁମାନେ ଦଳର ବିଧାୟକ ଦଳର ଉପନେତା ଖୋଲାଖୋଲି ଭାବେ ଗଣମାଧ୍ୟମ ଆଗରେ କହୁଛନ୍ତି ଯେ ବିଜେଡିର ଷ୍ଟ୍ରାଟେଜି ଆଗରେ ଆମେ ବର୍ତ୍ତମାନ ଜିତିବା ଅସମ୍ଭବ, ଏବଂ ତାଙ୍କ ଭିତରେ ଯୋଉ ପ୍ରସଙ୍ଗ ରହିଛି ସେ ପ୍ରସଙ୍ଗ ବର୍ତ୍ତମାନ ବିଧାନସଭାରେ କଣ ଉଠେଇବେ ସେ ନେଇକି ମଧ୍ୟ ବିଧାୟକ ଦଳ ବୈଠକରେ ଆଲୋଚନା କରିପାରୁନାହାନ୍ତି। ଏବଂ କଂଗ୍ରେସ କଥା ଯଦି ଆମେ କହିବା, କଂଗ୍ରେସ ତାର ଯୋଉ ମୁଦ୍ଦା ରଖିଛି ସେ ମୁଦ୍ଦା ସିଧାସଳଖ ଭାବେ କେନ୍ଦ୍ର ସରକାରଙ୍କ ବିରୋଧରେ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ କିଛି ମୁଦ୍ଦା ନାହିଁ।
ରାଜ୍ୟ କେନ୍ଦ୍ର ସରକାରଙ୍କ ବିରୋଧରେ କେବଳ ଦରଦାମ ମୁଦ୍ଦାକୁ ନେଇକି ବର୍ତ୍ତମାନ ବିଧାନସଭା କ୍ଷେତ୍ରକୁ ଓହ୍ଲେଇଛି କଂଗ୍ରେସ। ତେଣୁ ସେଇଥିପାଇଁ ଆଜିର ଆମ ଟପିକ୍ ଥିଲା ଅସ୍ତ୍ର ଶୂନ୍ୟ ବିରୋଧୀ। ସୂର୍ଯ୍ୟମଣି ବାବୁ, ଆପଣଙ୍କ ପାଖକୁ ପୁଣି ଯିବି ଯେ ଇଏ ଭିଜୁଆଲ କଥା ଛାଡ଼ିଦେଲେ ବାସ୍ତବରେ ଆମେ ଯୋଉ ଟପିକ୍ ଆଜି ରଖିଛୁ ଯେ ଅସ୍ତ୍ର ଶୂନ୍ୟ ବିରୋଧୀ, ବିରୋଧୀ ଆଜି ଯଦି ତାଙ୍କର ବିରୋଧର ପାର୍ଟ ଏବଂ ବିରୋଧୀ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବେ ନାହିଁ, ରାଜ୍ୟର ଏ ସ୍ଥିତି ଆହୁରି ଦୟନୀୟ ହେଇଯିବ କି?
ଚନ୍ଦନ ବାବୁ, କଥା ହେଉଛି ବିରୋଧୀ ଦଳ ଗୋଟିଏ ସୁସ୍ଥ ଗଣତନ୍ତ୍ର ପାଇଁ, ସଶକ୍ତ ଗଣତନ୍ତ୍ର ପାଇଁ ବିରୋଧୀ ଦଳର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ବିରୋଧୀ ଦଳ କହିଲେ ପାଖାପାଖି ବିଜୁ ଜନତା ଦଳ ଶାସକ ଦଳ ଭାବରେ ଚିହ୍ନଟ ହେଇଥିଲା ବେଳେ ବା ପରିଚିତ ଥିବାବେଳେ ଓଡ଼ିଶାରେ ପାଖାପାଖି 20ରୁ ଅଧିକ ବିରୋଧୀ ଦଳ ଅଛନ୍ତି ଏବଂ ମୁଖ୍ୟତଃ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ ଆମ ସମ୍ମୁଖରେ ଦେଖିବାକୁ ମିଳୁଛି। କଥା ହେଉଛି ଯେତେବେଳେ ରାଜନୀତିରେ ରାଜନୈତିକ ପ୍ରସଙ୍ଗ ନାହିଁ ଏବଂ ବିରୋଧୀ ଦଳ ଯେତେବେଳେ ଗୋଟିଏ ପ୍ରସଙ୍ଗ ଭିତ୍ତିକ ସମସ୍ୟା, ଯେଉଁ ସମସ୍ୟା ସରକାରଙ୍କୁ କାଠଗଡ଼ାରେ ଠିଆ କରିବା କଥା, ସେ ପ୍ରସଙ୍ଗକୁ ଉପସ୍ଥାପନ କରିବା ଦିଗରେ ବିଫଳ ହେଇଛି। ତେଣୁ ବିରୋଧୀଙ୍କ ପାଖରେ ଯେଉଁ ଅସ୍ତ୍ର ତାହା କେବଳ ଗୋଟେ ବ୍ୟକ୍ତି କୁଛାରଟନା ଭିତରେ ସୀମିତ ରହିଛି। ଯେପରି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେମିତି ଅଭିଯୋଗ କରାଯାଉଥିଲା ମୁଖ୍ୟମନ୍ତ୍ରୀ ଅସୁସ୍ଥ, ମୁଖ୍ୟମନ୍ତ୍ରୀ ଘରୁ ବାହାରି ପାରୁନାହାନ୍ତି,
ମୁଖ୍ୟମନ୍ତ୍ରୀ ବିଧାନସଭା ଆସୁନାହାନ୍ତି,
ଏଭଳି ଅଭିଯୋଗ। ଏହାର ଏଟା ଗୋଟେ ଶସ୍ତା ମତ। ଏଥିରେ ରାଜନୀତିର ଯୋଉ ପ୍ରସଙ୍ଗ, ଯୋଉ ବିରୋଧୀ ଦଳର ଯୋଉ ଅସ୍ତ୍ର ରହିବା କଥା, ଆପଣ ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରସଙ୍ଗ ହେଇପାରେ, ଆପଣ ରାଜ୍ୟରେ ଖାଦ୍ୟ ନିରାପତ୍ତାର ପ୍ରସଙ୍ଗ ହେଇପାରେ, ରାଜ୍ୟରେ ଆପଣ ଖଣି ପାଣି ଡାଲି ଅନେକ ଦୁର୍ନୀତିର ପ୍ରସଙ୍ଗ।
ମୁଁ ସୂର୍ଯ୍ୟବାବୁ ଗୋଟେ ସ୍ପଷ୍ଟ ଉତ୍ତର ଆପଣଙ୍କୁ ଜାଣିବାକୁ ଚାହିଁବି। ମୁଖ୍ୟ ବିରୋଧୀ ବିଜେପି କଥା ଯଦି ପଡ଼ିବ, ଯୋଉ କଥା ପ୍ରସଙ୍ଗ ଉଠେଇବେ ତାଙ୍କର ବି ସେଥିରେ ଭୂମିକା ରହୁଛି। ଦରଦାମ କଥା ଉଠେଇବେ, ନିଜେ ଖାପଚାରେ ପଡ଼ିବେ। ଏବଂ ଯଦି ନୀତି ନୈତିକତାର କଥା ଦେଖିବେ, ବର୍ତ୍ତମାନ ନୀତି ନୈତିକତାରେ ତାଙ୍କ ନେତାମାନେ ରହୁନାହାନ୍ତି, ତାଙ୍କ ନେତାଙ୍କର ନୀତି ନୈତିକତା ନେଇକି ପ୍ରଶ୍ନ ଉଠୁଛି। ସେଇଥିପାଇଁ ସେମାନେ ବିରୋଧୀ ଭାବେ ନିଜର ଭୂମିକା ନିଭେଇ ପାରୁନାହାନ୍ତି କି?
ନିର୍ବାଚନରେ ଆଉ ଲୋକ ଅଂଶଗ୍ରହଣ କରୁନାହାନ୍ତି ବା ଲଢ଼େଇ କରୁନାହାନ୍ତି। ଏଠି ଲଢ଼େଇ ଚାଲିଛି ନେତା ଓ ଦଳ ମଧ୍ୟରେ।
ଆଜ୍ଞା
ଆପଣ ଏଇ ଗୋଟେ ବଡ଼ ପ୍ରସଙ୍ଗ ଏବଂ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଭାରତୀୟ ଜନତା ପାର୍ଟିର ଯୋଉ କଥା କହିଲେ ଆପଣ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଯୋଉ ଅଘୋଷିତ ମେଣ୍ଟ ବା ଘୋଷିତ ମେଣ୍ଟ, ଏହାକୁ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଏବଂ ଗୋଟିଏ କଥା ହେଉଛି ଯେତେବେଳେ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ହେଇଛି ତାକୁ ବିଜୁ ଜନତା ଦଳ ସମର୍ଥନ ଦେଇଛି ରାଷ୍ଟ୍ରପତି ନିର୍ବାଚନଠୁ ଅନେକ ବିଲ୍ ପ୍ରସଙ୍ଗରେ। ଏହା ଗୋଟେ ଆବଶ୍ୟକତା, ସଂଘୀୟ ଦୃଷ୍ଟିକୋଣରୁ ଏ କଥା ଆସୁଛି। ସେଇଭଳି ରାଜ୍ୟସଭାକୁ ନିର୍ବାଚିତ ହେବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସିଏ ବିଜୁ ଜନତା ଦଳର ସମର୍ଥନରେ ନିର୍ବାଚିତ ହେଇକି ରାଜ୍ୟସଭାକୁ ଯାଇଛନ୍ତି। ଆପଣ ଯୋଉ ଗୋଟିଏ ନୈତିକ ବଳ ଥିବା ଦରକାର, ବିରୋଧୀ ଦଳ ପାଖରେ ଗୋଟେ ରାଜନୈତିକ ନୈତିକତା ଥିବା ଦରକାର, ନୈତିକ ବଳ ଥିବା, ଇଏ ବଳ ପ୍ରାୟ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ।
ଆଜ୍ଞା,
ରାଜ୍ୟ ଭାରତୀୟ ଜନତା ପାର୍ଟି ଅନେକ କ୍ଷେତ୍ରରେ ତାଙ୍କ ଭିତରେ ସମନ୍ୱୟ ନାହିଁ, ନେତାଙ୍କ ମଧ୍ୟରେ ସେଭଳି ଗୋଟେ ଦୃଢ଼ ସଶକ୍ତ ଏବଂ ସ୍ୱଚ୍ଛ ଚେହେରାର ମଧ୍ୟ ଅଭାବ ଦେଖାଦେଇଛି।
ଓକେ ଓକେ ଓକେ। ମାନସ ବାବୁ, ଯେତେବେଳେ ପ୍ରଥମ ଥର ପାଇଁ 2019ରେ 9 ଜଣ ବିଧାୟକ ନିର୍ବାଚିତ ହେଇକି ଆସିଲେ, ଯେତେବେଳେ ସେ ସମୟରେ କୁହାଗଲା ଯେ ନବଗ୍ରହ, କଂଗ୍ରେସର ନବଗ୍ରହ ସରକାରଙ୍କୁ ଅଡୁଆରେ ପକେଇବା ପାଇଁ ଯଥେଷ୍ଟ, କିନ୍ତୁ ନବଗ୍ରହଙ୍କର ଏ ପର୍ଯ୍ୟନ୍ତ ଯଦି ଦେଖିବା ଯେ ଭୂମିକା ଗୁରୁତ୍ୱପୂର୍ଣ୍ଣ ଦେଖାଯାଉ ନାହିଁ। ଏବଂ ଅବଶ୍ୟ ଆପଣ ମୁଖ୍ୟ ବିରୋଧୀରେ ନାହାନ୍ତି, ଭୂମିକା ନିଭେଇ ପାରୁନାହାନ୍ତି, କିନ୍ତୁ କଂଗ୍ରେସର ସେ ନବଗ୍ରହଙ୍କର ପ୍ରଭାବ ଦେଖିବାକୁ ମିଳୁନି।
ନାଇଁ, ନବଗ୍ରହଙ୍କ ପ୍ରଭାବରୁ ତ ମୁଖ୍ୟମନ୍ତ୍ରୀ ଆସିଲେ ନାହିଁ ଗତ ଅଧିବେଶନରେ।
ଆଚ୍ଛା,
ଆମର ଯୋଉ ଇଣ୍ଟରସେସନ ଥିଲା, ଶୀତକାଳୀନ ଅଧିବେଶନ ଡିସେମ୍ବର 1ରୁ ଡିସେମ୍ବର 30 ପର୍ଯ୍ୟନ୍ତ, 30ଟା କାର୍ଯ୍ୟ 30 ଦିନ ହବା କଥା, ମାତ୍ର 9 ଦିନରେ ସେମାନେ 2 ଘଣ୍ଟା ମାତ୍ର ଚଳେଇ ପାରିଲେ ବିଧାନସଭା। ତାପରେ ଆଡଜର୍ନ କରିଦେଲେ ବିଧାନସଭାକୁ। ତାହେଲେ ଯଦି ନବଗ୍ରହଙ୍କର ପ୍ରଭାବ ନାହିଁ, ମୁଖ୍ୟମନ୍ତ୍ରୀ ତ 21 ବର୍ଷ ଧରି ଶାସନ କରୁଛନ୍ତି, ତାହେଲେ ବିଧାନସଭାକୁ ଆସିବାର ଅସୁବିଧା କଣ ହେଲା? ଦ୍ୱିତୀୟ କଥା ହେଲା, ଆମେ କେବେ ବି କହିନଉ ଯେ ମୁଖ୍ୟମନ୍ତ୍ରୀ ପାରୁନାହାନ୍ତି ବୋଲି, ଯୋଉ କଥା ଆପଣ କହୁଛନ୍ତି।
ନାଇଁ, ଆମେ ଆଲୋଚନାଟି ବିଜେପି ପାଇଁ କରୁଛୁ, ବିଜେପି କିନ୍ତୁ ଏଠି ନାହାନ୍ତି ବୋଲି ଆଜି ତାଙ୍କର ମତ ରଖିପାରୁନାହାନ୍ତି।
ଆମେ କହିଛୁ ନା, ବିଜେପି କଥା ମୁଁ କଂଗ୍ରେସ କଥା କହୁଛି, ମୁଁ କଂଗ୍ରେସ କଥା କହୁଛି, କଂଗ୍ରେସର ରିପ୍ରେଜେଣ୍ଟେଟିଭ ମୁଁ ଏଠି।
ଆଜ୍ଞା
କଂଗ୍ରେସ ଯୋଉ ନବଗ୍ରହ କଥା କହିଲେ, ସେଇ ନବଗ୍ରହ ଘେରିଲେ ବୋଲି ମମିତା ମେହେର କେସ୍ରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ରିଜିଗ୍ନେସନ ମାଗିଲେ ବୋଲି ମୁଖ୍ୟମନ୍ତ୍ରୀ ଭୟ କରିକି ଗୃହକୁ ଆସିଲେ ନାହିଁ। କଣ ଉତ୍ତର ଦେବେ?
ଆଜ୍ଞା,
17 ଦିନ ଆଉ 17ଟା କାର୍ଯ୍ୟ ଦିବସ ଥିଲା ଗତ ଶୀତକାଳୀନ ଅଧିବେଶନରେ।
ବାଚସ୍ପତି ତାକୁ ଆଡଜର୍ନ କରିଦେଲେ ଗୃହକୁ। ତାହେଲେ ନବଗ୍ରହଙ୍କର ପ୍ରଭାବ ନାହିଁ ବୋଲି କେମିତି କହିବା ଆମେ?
ଓକେ,
ଦ୍ୱିତୀୟ କଥା ହଉଛି, ଆପଣ ଯୋଉ କହିଛନ୍ତି ଅସ୍ତ୍ର ଶୂନ୍ୟ ବିରୋଧୀ, ବିରୋଧୀ ଓଡ଼ିଶା ସରକାରର କେବେ ବିରୋଧରେ ଅସ୍ତ୍ର ଶୂନ୍ୟ ନୁହେଁ। ଆଜି ବି ଆମ ପାଖରେ ବହୁତ ଅସ୍ତ୍ର।
ନାଇଁ, ମୁଁ ଦେଖନ୍ତୁ, ଆମେ ଏଇ ଟପିକଟି ଆମ ମନ ଭିତରେ ରଖୁନୁ।
ହଁ,
ଲୋକ କହୁଛନ୍ତି ବିରୋଧୀ ଅସ୍ତ୍ର ଶୂନ୍ୟ, କାରଣ ଆପଣ କୌଣସି ବି ମୁଦ୍ଦାକୁ ନେଇକି
ତାହେଲେ ଲୋକଙ୍କୁ ମୁଁ ଜଣେଇ ଦଉଛି, ତାହେଲେ ଲୋକଙ୍କୁ ମୁଁ ଜଣେଇ ଦଉଛି, ଯୋଉ ଗରିବ ରିକ୍ସା ଚାଳକଟିଏ, ଯୋଉ ଗରିବ ଖଟିଖିଆଟିଏ ତାର ଗୋଟିଏ କୋଟିଏ ଟଙ୍କା ଚିଟଫଣ୍ଡରେ ରଖିଥିଲା, ସେ କଣ ଆଜି ଫେରି ପାଇଛି କି?
ଆଜ୍ଞା, ଆଚ୍ଛା,
ସେଇଟା କଣ ଗୋଟେ ଅସ୍ତ୍ର ନୁହେଁ କି ଆମ ପାଖରେ?
ସେ ପ୍ରସଙ୍ଗ କୋଉଠି ଆପଣ ଉତ୍ଥାପନ କରୁଛନ୍ତି? ସେ ପ୍ରସଙ୍ଗ ସଠିକ ଫୋରମରେ ଆମର କହିବାର ଏଠି ସୂର୍ଯ୍ୟବାବୁ ଅଛନ୍ତି, ସଠିକ ଫୋରମରେ କୋଉଠି ଉପସ୍ଥାପନ କରୁଛନ୍ତି
ଏଇଟା ତ ସାରା ଓଡ଼ିଶା ଲୋକ ଦେଖୁଛନ୍ତି। ଏଇଟା ହଉଛି ସାରା ଓଡ଼ିଶା ଲୋକ ଦେଖୁଛନ୍ତି।
ଆଜ୍ଞା?
ସରୋଜ ସାହୁ କିଏ? ତାକୁ ସିବିଆଇ 22 ନଭେମ୍ବର 2014ରେ କଣ ପାଇଁ ଡାକିଥିଲା? ଶୁଭଙ୍କର ନାୟକ ସହିତ ତାର କଣ ସମ୍ପର୍କ? ଇଏ କଣ ଛୋଟିଆ ଇସ୍ୟୁ? ଏଇଟା କଣ ଆମ ପାଖରେ ପ୍ରସଙ୍ଗ ନାହିଁ? ଆମେ ଏ ପ୍ରସଙ୍ଗ ବି ଉଠେଇବୁ।
କିନ୍ତୁ ଗ୍ରହଣୀୟ ହେଇପାରୁନି, ବିରୋଧୀ ସଠିକ ଢଙ୍ଗରେ ଉଠଉନି, ଯୋଉଥିପାଇଁ ହୁଏତ ଆମେ ଆଜ୍ଞା,
ମୁଖ୍ୟମନ୍ତ୍ରୀ ମୁଖ୍ୟ ଠିକ ଅଛି, ହେଇଥାଇପାରେ ଲୋକ ଗ୍ରହଣୀୟ କରୁନାହାନ୍ତି, କିମ୍ବା ଲୋକ ଗ୍ରହଣ କରି ମଧ୍ୟ ବିଜୁ ବାବୁଙ୍କ ପ୍ରତି ତାଙ୍କର ଯୋଉ ଭଲ ପାଇବା ଆଉ ସମ୍ମାନ ସେଇଟା ଟିକେ ଅଧିକା ହେଇଯାଉଛି ଇଏ ବାସ୍ତବତା ଠାରୁ, ହୁଏତ ସେଇଥିପାଇଁ ସେମାନେ ତାଙ୍କୁ ଭୋଟ ଦେଇଥାଇ ପାରନ୍ତି।
ଆଚ୍ଛା,
ତା ମାନେ ଯେ ଅସ୍ତ୍ର ଶୂନ୍ୟ ଏକଥା କେବେ ନୁହେଁ। ଆପଣ ଚିଟଫଣ୍ଡ କଥା ଗଲା, ଖଣି ଦୁର୍ନୀତି କଥା କୁହନ୍ତୁ, କୁଆଡେ ଗଲା ଓଡ଼ିଶା ମାଟି ମାର, ଓଡ଼ିଶା ମାର 59,000 କୋଟି ଟଙ୍କା କୁଆଡେ ଗଲା?
ଖଣି ଦୁର୍ନୀତିରେ ପାଲଟା ଅଭିଯୋଗ ଆପଣଙ୍କ ଦଳର ମୁଖିଆଙ୍କ ଉପରେ ହଉଛି ଆଜ୍ଞା।
ହଁ, କଣ ଅଲଗା କଥା, ଯାହା ଉପରେ ହଉ, ନା ଯାହା ହଉ, ଜଷ୍ଟିସ ଏମବି ଶାହଙ୍କ ରିପୋର୍ଟ ଲାଗୁ ହଉ, ଜଷ୍ଟିସ ଏମବି, ହଁ,
ସେଥିପାଇଁ ତ ସାଇଲେଣ୍ଟ ହେଇଯାଉଛନ୍ତି ଆଜ୍ଞା। ଦେଖନ୍ତୁ, ମୁଁ ମାନସ ବାବୁ, ଆପଣ ଯୋଉ ଦଳକୁ ବିଲଙ୍ଗସ କରୁଛନ୍ତି ସେ ଦଳ ଖଣି କଥା ଏଇଠି ସୂର୍ଯ୍ୟବାବୁ ବସିଛନ୍ତି ଆଉ ମୁର୍କି ମୁର୍କି ହସୁଛନ୍ତି, କାରଣ ଦେଖନ୍ତୁ ଖଣି କଥା ଯେତେବେଳେ ଉଠୁଛି ସିଧାସଳଖ ଭାବେ ଆପଣଙ୍କ ଉପରେ ଗୋଟିଏ ବୋଫର୍ସ ମାଡ଼ ହେଲା ବେଳେ ମାଡ଼ ହଉଛି, ଆପଣ ଚୁପ୍ ଆଜ୍ଞା।
ଯାହା ହଉ, ଆମେ ପ୍ରସ୍ତୁତ, ଆମେ ସେ ବୋଫର୍ସ ମାଡ଼ ସହିବା ପାଇଁ ପ୍ରସ୍ତୁତ।
ଆଜ୍ଞା ଆଜ୍ଞା
ସିବିଆଇ ଇନକ୍ୱାରି ହଉ, ଜଷ୍ଟିସ ଏମବି ଶାହ ତ କହିଛନ୍ତି ଖଣି ଦୁର୍ନୀତିରେ ସିବିଆଇ ଇନକ୍ୱାରି ହଉ। କଣ ପାଇଁ ମୋଦି ଆସିକି 2014ରୁ ଆସି 2022 8 ବର୍ଷ ସରକାର ହେଲାଣି, କଣ ପାଇଁ ମୋଦି ଦଉନାହାନ୍ତି? ଆମ ସରକାର ମାତ୍ର 6 ମାସ ଥିଲା, ଶାହ କମିଶନ ରିପୋର୍ଟ ଦେଲେ।
ଆଜ୍ଞା
ରିପୋର୍ଟକୁ ଆମେ ସିବିଆଇ ଇନକ୍ୱାରି ଦବା ବା ଚିନ୍ତା କରିଥିଲୁ ଯେ 14 ଇଲେକ୍ସନ ପରେ ଆମେ ଦବା, କିନ୍ତୁ 14 ଇଲେକ୍ସନରେ ଦୁର୍ଭାଗ୍ୟବଶତଃ ବିଜେପି ସରକାର ଆସିଲା, ମୋଦି ପ୍ରଧାନମନ୍ତ୍ରୀ ହେଲେ।
ଆଜ୍ଞା,
ମୋଦି କଣ ପାଇଁ ଏପର୍ଯ୍ୟନ୍ତ ଶାହ କମିଶନ ରିପୋର୍ଟକୁ ସିବିଆଇ ଦଉନାହାନ୍ତି?
କଥା ତ ସେଇଠି ପଡିଛି, କଥା ସେଇଠି ପଡିଛି।
ତା ମାନେ ହଁ, ଅଲରେଡି ସୂର୍ଯ୍ୟମଣି ସାର୍ କହିସାରିଲେଣି, ତାଙ୍କ ଭିତରେ ମାନେ କଣ ଜଣାଶୁଣା ଅଜଣା ଆଲିଆନ୍ସ ନାହିଁ ତାଙ୍କ ଭିତରେ, ତାଙ୍କ ଭିତରେ ଗୋଟେ ଜଣାଶୁଣା ମେଣ୍ଟ ଅଛି, ସାରା ଓଡ଼ିଶାର ଲୋକ ଦେଖୁଛନ୍ତି।
ଗୋଟିଏ ପଟେ ଆପଣଙ୍କୁ ଲୋକ ଜଣେ ମାନେ ସମ୍ପୂର୍ଣ୍ଣ ଭାବେ ବହୁମତ ପାଉଛି, ଆଉ ଗୋଟିଏ ଦଳକୁ କାହିଁକି ପୁଣି ସେ ତା ସହିତ ମିଶେଇକି ଚାଲିବ? ଏ ଯୋଉ ଅଘୋଷିତ ମେଣ୍ଟ ଗୋଟେ ପଲିଟିକାଲ ୱାର୍ଡ ହେଇପାରେ।
ନାଇଁ, ତାହେଲେ ସେମାନେ ଅଶ୍ୱିନୀ ବୈଷ୍ଣବ କେମିତି ଓପନ ହାଉସରେ ରାଜ୍ୟସଭାକୁ କେମିତି ପଠାଇଲେ ସେମାନେ? ବିଜୁ ଜନତା ଦଳର ମାନ୍ୟବର ସଦସ୍ୟମାନେ ଯଦି ସମର୍ଥନ ନ କରିଥାନ୍ତେ, ଅଶ୍ୱିନୀ ବୈଷ୍ଣବ ଜିତିକି ଯାଇକି ଆଜି ରେଳମନ୍ତ୍ରୀ ହେଇପାରିଥାନ୍ତେ କି?
ଓମ ବାବୁ, ଯଦି ଦେଖିବା ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ଥିତିକୁ ନେଇକି ଯଦି ଯୋଉ ଅଭିଯୋଗ ଆସୁଛି ଆପଣଙ୍କ ଅଘୋଷିତ ମେଣ୍ଟ, ଇଏ କେବଳ ରାଜନୈତିକ ୱାର୍ଡ ନା ବାସ୍ତବତା କିଛି ଅଛି?
ଦେଖନ୍ତୁ ଚନ୍ଦନ ବାବୁ, ଏ କଥା ଭାରି ହାସ୍ୟାସ୍ପଦ ଗୋଟେ ବିଷୟ ଏହା। ଆମେ ଆରମ୍ଭରୁ ମାନେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେତେବେଳେ ଆମେ କହିଲୁ ଯେ କଂଗ୍ରେସ ଦଳ ହେଉଛି ଓଡ଼ିଶା କଂଗ୍ରେସ, ଓଡ଼ିଶା ବିଜେପିର ବି ଟିମ୍, ସେତେବେଳେ ଆପଣମାନେ ମଧ୍ୟ ବହୁ ସମାଲୋଚନା ଆମକୁ କଲେ, ବିରୋଧୀ ବନ୍ଧୁମାନେ ମଧ୍ୟ କଲେ। କିନ୍ତୁ ଆମେ ପ୍ରତି କ୍ଷେତ୍ରରେ ଦେଖି ଆସିଲେ ଯେ ଓଡ଼ିଶା ବିଜେପି ଓଡ଼ିଶା କଂଗ୍ରେସର ସ୍ୱର ସମାନ ଏବଂ ନିର୍ବାଚନ ଫଳାଫଳରେ ମଧ୍ୟ ଓଡ଼ିଶାବାସୀ ମଧ୍ୟ ତାହା ଜଣେଇଦେଲେ। ଗୋଟିଏ ଦଳକୁ 37, ଗୋଟିଏ ଦଳ 40, କିନ୍ତୁ ବିଜୁ ଜନତା ଦଳ ପ୍ରତି ଯେଉଁ ଆଶୀର୍ବାଦର ଲହର ଆମେ ଦେଖିଲେ ଯେ 766।
କିନ୍ତୁ ମୁଁ ବାବୁ ଏଇଠି ଟିକେ ଗୋଟିଏ ପ୍ରଶ୍ନ ଯେ ଆଉ ଗୋଟିଏ ମଧ୍ୟ କଥା ଆସୁଛି, ଯେତେବେଳେ ଯଦି ଦେଖିବା ଏ ଆଜିର ଭିଜୁଆଲକୁ ଦେଖିକି, ଏ ସବୁ କଥାକୁ ଦେଖିକି, ଯଦି ବିରୋଧୀ ଉପରେ ହୁଏତ ଏଇଭଳି ଭାବେ ଗୋଟିଏ ମନମଖିଆ ଶାସନ ପଦ୍ଧତି ସତରେ ଚାଲୁଥିବ, ପ୍ରଶାସନିକ କଳଠାରୁ ଆରମ୍ଭ କରିକି ସବୁ ସରକାର ବ୍ୟବସ୍ଥା ଭିତରେ ଚଲାଉଛନ୍ତି ଏବଂ ତାଙ୍କ ସପକ୍ଷରେ ସବୁ ଯିବ, ତେବେ ବିରୋଧୀର ସ୍ୱର ବି ଶାଣିତ ହେଇପାରିବ ନାହିଁ, ବିରୋଧୀର ସ୍ୱର ବି ନରମ ହେଇଯିବ ବୋଲି ଚିନ୍ତା କରାଯାଏ।
ତେଣୁ ଏଇଭଳି ନା
ଏକପାଖିଆ ସରକାର ଚାଲୁଛି କି ଯେ ଆପଣ କହିପାରିବେ କି ଯେ ରାଜ୍ୟରେ ଏଭଳି ସ୍ଥିତିକୁ ସରକାର ନିୟନ୍ତ୍ରଣ କରିବା ତାଙ୍କର ଦାୟିତ୍ୱ ନା ନାହିଁ?
ନାଇଁ, ଆପଣ ଯାହା ପ୍ରଶ୍ନ କହୁଛନ୍ତି ତାର ମୁଁ ଦୁଇଟି ଉତ୍ତର ଦେଉଛି।
ଆଜ୍ଞା
ବିଜେପି ବନ୍ଧୁ ଆଜି ନାହାନ୍ତି, ଯୋଉ କଂଗ୍ରେସର ନଅଙ୍କ ଯୋଉ ଅଛନ୍ତି ବିଧାନସଭାରେ, ସେମାନେ ଆସିକି ବର୍ତ୍ତମାନ କୁହନ୍ତୁ କିମ୍ବା ମୁଖପାତ୍ର କୁହନ୍ତୁ, ସେମାନେ ଯୋଉ ବିଜୟ ଲାଭ କରିଛନ୍ତି ନିର୍ବାଚନରେ ତାହା ସରକାରୀ ପ୍ରଶାସନିକ କଳ ଯୋଗୁଁ କିମ୍ବା ବିଜୁ ଜନତା ଦଳର ଆଶୀର୍ବାଦ ଯୋଗୁଁ, ତାହା ମଧ୍ୟ ସେମାନେ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି।
ଆଜ୍ଞା, ଆଚ୍ଛା,
ଯେ ସେଠି ମଧ୍ୟ ଯୋଉ ଆମର ପ୍ରଶାସନିକ କଳ ଅଛି ତାହା କଂଗ୍ରେସର ବିଧାୟକମାନଙ୍କୁ ସାହାଯ୍ୟ କରିଥିଲା କିମ୍ବା ବିଜୁ ଜନତା ଦଳ ତାଙ୍କୁ ଆଶୀର୍ବାଦ ଦେଇଥିଲା, ସେ କଥା ସେମାନେ ସ୍ପଷ୍ଟ କରିପାରିବେ ଏବଂ ଆପଣ ମଧ୍ୟ ତାଙ୍କୁ ତା ଉପରେ ପ୍ରଶ୍ନ କରିପାରିବେ।
ନାଇଁ, ଦେଖନ୍ତୁ ଆଉ ଗୋଟେ କଥା, ରାଜ୍ୟର ଯଦି ଏଭଳି ସ୍ଥିତି ହବ, ତେବେ ବିରୋଧ କିଏ କେମିତି କରିବ?
ନାଇଁ
ଯଦି ରକ୍ତମୁଖା ରାଜନୀତି ହବ, ପ୍ରଶାସନିକ କଳକୁ ଲଗେଇକି ଆପଣ ସପ୍ରେସ କରିଦେଇଯିବେ, ସରକାର ଯଦି ଏଭଳି ସ୍ଥିତିକୁ ଯିବେ, ତେବେ ବିରୋଧୀ ବି ତାଙ୍କର ଅସ୍ତ୍ର ଛାଡ଼ିଦେବେ ଯେ।
ଆଜ୍ଞା, ଶୁଣନ୍ତୁ, ମିଥ୍ୟା ଅଭିଯୋଗ ଆଣିବା ପାଇଁ କାହାକୁ ମନା ନାହିଁ, ତାହା ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି। ଆର ମୁଁ ଦୁଇଟି ଉତ୍ତର ଦେଉଛି ଯେ ଆପଣ ନିଜର ହୋମୱାର୍କ, ଯାହା ଆପଣଙ୍କ ନିଜ ଦଳର ବରିଷ୍ଠ କର୍ମକର୍ତ୍ତା କହୁଛନ୍ତି ଯେ ଆମେ ପ୍ରସ୍ତୁତ ହେଇନୁ, ବିଜୁ ଜନତା ଦଳ ଆମଠୁ ବହୁ ଆଗରେ, ବର୍ତ୍ତମାନ ଏଇଭଳିଆ ଅଭିଯୋଗ ଆପଣ ଆଣୁଛନ୍ତି କାହିଁକି?
ଆଜ୍ଞା
ଆପଣ କଂଗ୍ରେସ ଦଳ ପ୍ରତି କଥାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ କଥା କହୁଛନ୍ତି, ତାଙ୍କର ଆଦର୍ଶ ନୀତି ଆଉ କଣ ରଖିଛନ୍ତି ନା କେବଳ ଗାନ୍ଧୀଙ୍କ ନାଁରେ ଭୋଟ ହିଁ ମାଗୁଛନ୍ତି? ସେ ତ ଏତେ ବଡ ମାଇଟି ବ୍ରିଟିଶ ଏଗେନଷ୍ଟ ଏକୁଟିଆ ବି ଲଢେଇ କରିଥିଲେ।
ନାଇଁ, ସାନ ଭାଇ ଓମ ପ୍ରକାଶ, ଗାନ୍ଧୀଙ୍କ ନୀତିରେ ଆମେ ଏପର୍ଯ୍ୟନ୍ତ ଅଛୁ।
ତେଣୁ ଜାତୀୟ ଓଡ଼ିଶା କହିଦିଏ, ମୁଁ କହିଦିଏ, ତେଣୁ କଂଗ୍ରେସ ଦଳ ବର୍ତ୍ତମାନ ସାରା ଦେଶରୁ ଦେଖନ୍ତୁ ସେ କୋଉ ଭଳିଆ ପଞ୍ଜାବରେ ନାଟକବାଜି କଲେ, ସାରା ଦେଶରୁ ସେମାନଙ୍କ ଉପରେ ଲୋକଙ୍କର ଆସ୍ଥା ତୁଟି ଚାଲିଛି।
ଏ କଥା ତ ଆମେ ଦେଖୁଛେ, ଏ କଥା ତ ଆମେ ନିଶ୍ଚିତ ଭାବେ ଦେଖୁଛେ ଯେ କଂଗ୍ରେସ ଉପରେ ଲୋକ ଭରସା କରିପାରୁନାହାନ୍ତି, ତା ମାନେ ତାଙ୍କ ସ୍ୱର ବି ଶାଣିତ ହେଇପାରୁନାହିଁ।
ତେଣୁ ଏଇଭଳିଆ ଅମୂଳକ କଥା ନାହିଁ।
ମାନସ ବାବୁ କଣ କହିବେ?
ନାଇଁ, ସ୍ୱର ଆମର ସର୍ବଦା ଶାଣିତ ଥିଲା, ଆଜି ବି ଶାଣିତ ଅଛି।
ଆଜ୍ଞା
କଥା ହେଇପାରେ, ହଁ, ଲୋକ ଆମକୁ ଭୋଟ ନ ଦେଇପାରନ୍ତି, ଏକଥା ଆପଣ କହିପାରନ୍ତି।
ଆଜ୍ଞା
ଜନମାନସରେ କେତେବେଳେ କ'ଣ ଆଲୋଡ଼ନ ସୃଷ୍ଟି ହୁଏ, ତାକୁ ଆମେ ମ୍ୟାଚ୍ କରିକି ଆମେ ଭୋଟ ନେଇପାରିନୁ, ସେ କଥା ଆପଣ କହିପାରନ୍ତି। ପଞ୍ଜାବରେ କ'ଣ ହେଲା, that is a different part. ଦିଲ୍ଲୀରେ ଯେହେତୁ ଆମ ଆଦମୀ ସରକାର କ'ଣ 200 300 ୟୁନିଟ୍, 200 ୟୁନିଟ୍ ବିଜୁଳି ଫ୍ରି ଦଉଛି, ହୋ ହାଲ୍ଲା କରି ସେମାନେ ପଞ୍ଜାବରେ, ମୁଁ କହିଥିଲି ଆପଣଙ୍କ ମିଡିଆରେ ଥରେ, ସେ କ'ଣ କହନ୍ତି ନା, ପଡ଼ୋଶୀ ଘର ବୋହୂ ରୁଟି ବେଲୁଛି କମ୍, କାଚ ଝୁଣଝୁଣ ବେଶୀ ଶୁଭା ହଉଛି। ସେ ପଞ୍ଜାବ ବାଲାଙ୍କୁ ଟିକେ କାଚ ଝୁଣଝୁଣଟା ବେଶୀ ଶୁଭାଗଲା। ଇଏ ଯେତେବେଳେ 4 ଦିନର ସରକାର, ଯେତେବେଳେ 40 ଦିନ ହେଇଯିବ ଆମ ଭଳିଆ, ତାପରେ ଜାଣିବେ ଅସଲି ମୁଖା ତାଙ୍କର କ'ଣ। ହେଇପରା ରାଜ୍ୟସଭା ପଠେଇଲେ ନା, ଦଳ ନାଁ ହଉଛି ଆମ ଆଦମୀ ପାର୍ଟି, ରାଜ୍ୟସଭାକୁ ପଠେଇଛନ୍ତି ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟକୁ, ସବୁ ସେଲିବ୍ରିଟି ରାଜ୍ୟସଭାକୁ ପଠେଇଛନ୍ତି।
ଆଜ୍ଞା
ତେଣୁ ସେ କଥା ଏଠି କହିବା ଅନାବଶ୍ୟକ। କଥା ହେଲା ଆମେ କେବେ ବି ଅସ୍ତ୍ର ଶୂନ୍ୟ ନଥିଲୁ କିମ୍ବା ଆଜି ବି ଅସ୍ତ୍ର ଶୂନ୍ୟ ନାହୁଁ। କଥା ହେଲା ଆମେ ବିଜେପି ଭଳି ହିନ୍ଦୁ, ମୁସଲମାନ, ଦଳିତ, ସବର୍ଣ୍ଣ କରିକି ଆମେ ଭୋଟ ନେବା ପାଇଁ ଚାହୁଁନୁ। ସାନ ଭାଇ ଓମପ୍ରକାଶ ଯୋଉ କଥା କହିଲେ, ଗାନ୍ଧୀଙ୍କ ନାଁ କେବଳ ନଉନୁ ଆମେ, ଗାନ୍ଧୀଙ୍କ ନୀତିରେ ଆଜି ବି ଆମେ ସ୍ଥିର ଅଛୁ, ଆଜି ବି ଆମେ ଗାନ୍ଧୀଙ୍କ ନୀତିକୁ ଅନୁସରଣ କରୁଛୁ। ଗାନ୍ଧୀଙ୍କ ନୀତିକୁ ଅନୁସରଣ ନ କରିବା ଥିଲେ ଆମେ ବି ତ ଜାତିଭେଦ ଧର୍ମଭେଦ କରିକି ଆମେ ବି କିଛି ଭୋଟ ନେଇପାରନ୍ତୁ, କିନ୍ତୁ ଆମେ ଏମିତି ହାରିକି ରହିବୁ ପଛେ, କିନ୍ତୁ କେବେ ବି ଦେଶ ମଧ୍ୟରେ ବିଭାଜନ ସୃଷ୍ଟି କରିବା ପାଇଁ ଦବୁନି।
ଆଚ୍ଛା। ମାନସ ବାବୁ ଆଉ ଗୋଟିଏ କଥା, ମାନସ ବାବୁ ଆଉ ଗୋଟେ କଥା, ଇଏ ଯୋଉ ଚିତ୍ର ସାମ୍ନାରେ ଦେଖୁଛନ୍ତି, ଏଇଭଳି ଭାବେ ରାଜ୍ୟରେ ଯଦି ଚିତ୍ର ଆମେ ଦେଖୁଛେ ଯେ ଏଇଥିପାଇଁ ବିରୋଧୀ ଭୟ କରିଯାଉଛନ୍ତି କି?
ନା, this is completely failure of the system.
ଆଜ୍ଞା
ଏଇଟା ସରକାରଙ୍କ, ରାଜ୍ୟ ସରକାର, ଆଉ ଏଠି ଆଉ କହିପାରିବେନି ଆପଣ କେନ୍ଦ୍ର ସରକାରଙ୍କ କ'ଣ ରହିଲା।
ଆଚ୍ଛା
ହଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ବଜାୟ ରଖିବା ହେଉଛି ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ। ସେ ଯେଉଁ କୋଣରେ ହଉ, କିଏ ମାରୁଛି କାହାକୁ, that is not important. ମୁଁ ପ୍ରଥମରୁ କହିସାରିଛି, କିନ୍ତୁ ରାଜ୍ୟ ସରକାର ଫେଲ୍ ହେଇଛନ୍ତି।
କି ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି କଂଗ୍ରେସ ବନ୍ଧୁ, କିଏ ମାରୁଛି କେମିତି ଇମ୍ପୋର୍ଟାଣ୍ଟ ନାହିଁ? ଗୋଟେ ଲୋକଟାକୁ ରକ୍ତ ମୁଖାଇ ମାରୁଛନ୍ତି, ଆପଣଙ୍କର କୋଉ ଅଧିକାର ରହିଲା? ଗୋଟେ ବ୍ୟକ୍ତିକୁ ହେଇଥାଇପାରେ ସେ ଅପରାଧୀ, କିନ୍ତୁ ଆପଣ କାହିଁକି ତାକୁ ମାରିବେ?
ନାଇଁ, ରାଜ୍ୟ ସରକାର ଆଇନ ଶୃଙ୍ଖଳା, ଶୁଣନ୍ତୁ, ରାଜ୍ୟ ସରକାର ଆଇନ ଶୃଙ୍ଖଳାଟାକୁ ରଖିପାରିଲେନି।
ହେଇଥାଇପାରେ ସେ ଅପରାଧୀ, ଆପଣ ପୋଲିସକୁ ହ୍ୟାଣ୍ଡ ଓଭର କରିବେ ନା ନିଜେ ତାକୁ ମାରିକି ମାରିଦେବେ?
ଓମ ପ୍ରକାଶ, ନାଇଁ, ଠିକ ଅଛି।
କି ଆଶ୍ଚର୍ଯ୍ୟ କଥା ଭାଇ, ଏଇଭଳିଆ ଘଟଣାକୁ କଦାପି ଗ୍ରହଣ କରାଯାଇପାରିବ ନାହିଁ।
ନାଇଁ, ଶୁଣ, ସେଠି ଯେତେବେଳେ ମବ ଯେତେବେଳେ ମାତିବ, ଶୁଣ, ସେଠି ଶୁଣ, ସେଠି ତମେ ଆଇନ ଶୃଙ୍ଖଳାଟାକୁ ରଖିପାରିଲନି।
ଆପଣ ଜାଣିଛନ୍ତି ସେ ଯୋଉମାନେ ମାରୁଛନ୍ତି ସେ କୋଉ ଦଳର କଣ ଆମେ ଜାଣିନେ, କିନ୍ତୁ ସେମାନେ ଆକ୍ରମଣକାରୀ, ତାହାକୁ କଦାପି ଆମେ ଘୋଡେଇ ପାରିବା ନାହିଁ।
ନାଇଁ, ସେ ବିଜେଡି ହେଇପାରନ୍ତି, କଂଗ୍ରେସ ହେଇପାରନ୍ତି, ବିଜେପି, ତା ସେ ସେଠି ଚିହ୍ନ ମାରିକି ମାରୁନାହିଁ, କିନ୍ତୁ ତମେ ମାନେ ରାଜ୍ୟ ସରକାର ଏଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ବଜାୟ ରଖିପାରିଲାନି।
ଆରେ ଭାଇ, ସେ ବ୍ୟକ୍ତି କିଏ ଆପଣ ଜାଣିଛନ୍ତି? ଯୋଉ ବ୍ୟକ୍ତି କି ମାଡ ହଉଛି ସିଏ ଯେ କଂଗ୍ରେସର କର୍ମକର୍ତ୍ତା ନୁହନ୍ତି ଆପଣ ଜାଣିଛନ୍ତି କି?
କିଏ ମାରିଲା that is not, ଶୁଣ, କିଏ ମାରିଲା that is important. କିଏ ମାରିଲା ସେଟା ଇମ୍ପୋର୍ଟାଣ୍ଟ ନୁହଁ।
ଆପଣ କୋଉ ଭଳିଆ ମାନେ ଇରେଲିଭାଣ୍ଟ କଥା କହୁଛନ୍ତି ଗୋଟେ।
ଆପଣ ଆଇନ ଶୃଙ୍ଖଳାଟାକୁ ବଜାୟ ରଖିପାରିଲେନି ସେଠି।
ଆଜ୍ଞା, ଗୋଟେ ଆଇନ ଅନୁସାରେ ଗୋଟେ ବିତର୍କ ହଉ ଗଣତାନ୍ତ୍ରିକ ରାଷ୍ଟ୍ରରେ,
ଭାଇ, ଇଭିଏମ୍ ମେସିନ ଯୋଉଠି ଅଛି, ଯୋଉଠି ଇଭିଏମ୍ ମେସିନ ଅଛି, ତମେ ସେଠି ଆଇନ ଶୃଙ୍ଖଳାଟାକୁ ପରିସ୍ଥିତି ବଜାୟ ରଖିପାରୁନା, ତା ପାଇଁ ଏ ମାଡ଼ଗୋଳ। ଆପଣ ଆଗେ
ତା ବୋଲି ଏମାନେ ବାଡେଇବେ, ଆପଣ ତାକୁ ଗ୍ରହଣ କରୁଛନ୍ତି? ନାଇଁ ନାଇଁ, ଏମାନେ ଯୋଉ ମାଡ ମାରୁଛନ୍ତି ଆପଣ ଗ୍ରହଣ କରୁଛନ୍ତି ତ?
ପ୍ରଥମେ ଆଇନ ଶୃଙ୍ଖଳାଟାକୁ ତମେ ବଜାୟ ରଖିପାରିଲ ନାହିଁ ବୋଲି ଆଜି ସେ ବାଡ଼େଇଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ତମେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ତମେ ବଜାୟ
କି ଆଶ୍ଚର୍ଯ୍ୟ କଥା ଏଇଭଳିଆ ଆଜ୍ଞା, କଂଗ୍ରେସ ଦଳଠୁ ଅନ୍ତତଃ ଏ ଆଶା କରାଯାଉନି।
ଆଜ୍ଞା।
ରଖିପାରିଲ ନାହିଁ ବୋଲି ଆଜି ସେ ମାଡ଼ଗୋଳ ହେଇଛି, ବୁଝିପାରିଲ?
ନାଇଁ, ଦେଖନ୍ତୁ, ଯାହା ବି ହଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଇନକୁ ହାତକୁ ନେବା, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା।
ହଁ, ଆଇନକୁ ହାତକୁ ନେବା ଭୁଲ, ଆଇନକୁ ହାତକୁ ନେବା ଭୁଲ।
ଯାହା କହୁନାହାନ୍ତି ଆପଣ ସମର୍ଥନ କରୁଛନ୍ତି।
ନାଇଁ, ମୁଁ ନାଇଁ, ମୋ କଥାଟାକୁ ତମେ ଅନ୍ୟ ଅର୍ଥରେ ନିଅନି।
ଆରେ ଆକ୍ରମଣକାରୀକୁ କେମିତି ସମର୍ଥନ ଆମେ କରିଦବା?
ମୁଁ କହୁଛି ରାଜ୍ୟ ସରକାର ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସେଠି ବଜାୟ ରଖିପାରିଲେ ନାହିଁ ବୋଲି ଇଏ ଗଣ୍ଡଗୋଳଟି ହେଇଛି।
ନାଇଁ, ଦେଖନ୍ତୁ, ସେଠି ପୋଲିସ ମୁତୟନ ଅଛନ୍ତି, ସେଠି ଏଡିଏମ୍ ପହଞ୍ଚିଛନ୍ତି, ସେଠି ଡିସିପି ପହଞ୍ଚିଛନ୍ତି, ପୋଲିସ କଡନ ଦେଇକି ଅଛି।
ଆରେ ଇଲେକ୍ସନ କମିଶନ ବେଳେ ରାଜ୍ୟ ସରକାରଙ୍କର କିଛି ନାହିଁ, ସେତେବେଳେ ଏଡିଏମ ଅଛନ୍ତି, ପୋଲିସ ଅଛି।
ତା
ତାହେଲେ ଇଲେକ୍ସନ କମିଶନ କାହାର କର୍ମଚାରୀ କୁହ?
ଆରେ election commission independent body, constitutional body, 243 K ଦେଖନ୍ତୁ ଆପଣ।
ତାଙ୍କର କିଏ?
ଆପଣ କନଷ୍ଟିଟ୍ୟୁସନାଲ ବଡିଟାକୁ କେମିତି ଗୋଟେ ଦଳକୁ ଘିନି ଆଣିବେ?
ସିଏ କାହା ରେକମେଣ୍ଡେସନ ନିଯୁକ୍ତି ପାଆନ୍ତି? ଇଲେକ୍ସନ କମିଶନର କାହା recommendation ନିଯୁକ୍ତି ପାଆନ୍ତି?
ଆରେ constitution body ଯେ ଇଣ୍ଡିପେଣ୍ଡେଣ୍ଟ ବଡି, ଏହା ମଧ୍ୟ କଣ କଂଗ୍ରେସକୁ କହିବାକୁ ପଡିବ?
ନାଇଁ, କାହା ରେକମେଣ୍ଡେସନରେ ମତେ ଏତିକି କୁହ। ନାଇଁ, ଏତିକି କହୁନା, କାହା ରେକମେଣ୍ଡେସନରେ, କାହାର
ସରି ଆଜ୍ଞା, କାହା ରେକମେଣ୍ଡେସନରେ?
ରେକମେଣ୍ଡେସନ ଆଜ୍ଞା, ରେକମେଣ୍ଡେସନ ତ
ରେକମେଣ୍ଡେସନରେ ସେ ପାଆନ୍ତି?
ଆଜ୍ଞା, ଏଇ କି ଭଳିଆ ହାସ୍ୟାସ୍ପଦ କଥା, ଏଇଭଳିଆ ଇଣ୍ଟେଲେକ୍ଚୁଆଲି,
ରହିବ। ଆପଣ ସରକାର ବି ଥିଲା, ଆପଣଙ୍କ ସରକାର ରେକମେଣ୍ଡେସନରେ।
ଆମ ସରକାର ଏମିତି କେବେ ହେଇଛି ଦେଖେଇ ଦିଅ ଗୋଟେ
ନାଇଁ,
ଏଇଭଳିଆ
ଏକ୍ସାମ୍ପଲ।
ଆପଣଙ୍କ ସରକାର
ବୌଦ୍ଧିକ
ନାଇଁ,
ରେକମେଣ୍ଡେସନରେ ବି,
ଅବସ୍ଥା।
ଆମ ସରକାରରେ
ଆପଣଙ୍କ ଦେଖନ୍ତୁ କଂଗ୍ରେସ ସରକାର ରେକମେଣ୍ଡେସନରେ ସେତେବେଳେ ନିର୍ବାଚନ କମିଶନ ପୋଷ୍ଟିଂ ହଉଥିଲେ ନା।
ଆଜ୍ଞା, ଯିଏ ଆଜ୍ଞା କଂଗ୍ରେସ,
ଆମ ସରକାର।
ଇଏ ତ
ଚନ୍ଦନ ବାବୁ, ଆପଣ କଂଗ୍ରେସ ବେଳେ ଆପଣ ଯାହାକୁ ଆପଏଣ୍ଟମେଣ୍ଟ ଦେଇଥିଲେ ଟିଏନ୍ ଶେଷାନ, ସିଏ ପରେ କଂଗ୍ରେସ ଦଳରୁ ଗୁଜୁରାଟରେ ନିର୍ବାଚନ ଲଢିଥିଲେ। ତେଣୁ କଂଗ୍ରେସ ଆଜ୍ଞା ତା ଇତିହାସ ନ
Okay okay
ଆରେ ଭାଇ, ଏଠି ଜଷ୍ଟିସ ଲଢୁଛନ୍ତି, ଜଷ୍ଟିସ ରାଜ୍ୟସଭା ଯାଉଛନ୍ତି, ଟିଏନ୍ ଶେଷନ ରିଟାୟାର୍ଡ ଜଷ୍ଟିସ ଏଠି ରାଜ୍ୟସଭା ଯାଉଛନ୍ତି।
କହୁ, ସରିବନି ଆଜ୍ଞା, ସରିବନି। କୋଉଟା ଆଜ୍ଞା କୁହନ୍ତୁନି ଆପଣ, ଯାହା ଅନ୍ୟାୟ ତାକୁ ଆମେ ବିରୋଧ କରିବା, ଓଡ଼ିଶାବାସୀ ତାହା ଚାହାନ୍ତି।
okay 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 ଆସିବି। ଲାଷ୍ଟ ୱାର୍ଡ ଆମେ ସୂର୍ଯ୍ୟମଣି ବାବୁ ଠାରୁ ଜାଣିବାକୁ ଚାହିଁବା। ସୂର୍ଯ୍ୟମଣି ବାବୁ, ଯୋଉ ସ୍ଥିତି ରହିଛି, ଯୋଉ ସ୍ଥିତିକୁ ନେଇକି ଆମେ ଦେଖୁଛେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି, ତା ଭିତରେ ବିରୋଧୀଙ୍କର ଯଦି ଦେଖିବା ସ୍ୱର ଶାଣିତ ହୋଇପାରୁନାହିଁ। ଏଭଳି ସ୍ଥିତିରେ ବର୍ତ୍ତମାନ ଆମେ ଚିନ୍ତା କିଭଳି ଭାବେ କରିବା? ରାଜ୍ୟ ପ୍ରଗତି ଆଡ଼କୁ ଯାଉଛି ନା ରାଜ୍ୟ ଦୁର୍ଗତି ଆଡ଼କୁ ଯାଉଛି?
ଏଠି ଓମ୍ ବାବୁ ଆସିଛନ୍ତି ଶାସକ ବିଜୁ ଜନତା ଦଳର ପ୍ରତିନିଧି ଭାବରେ ଏବଂ ଆମର ମାନସ କଂଗ୍ରେସରୁ ଅଛନ୍ତି, ବିଜେପି ନାହାନ୍ତି।
ମାନସ ବାବୁ ବି ବସିଛନ୍ତି।
ଆପଣ ତିନି ଜଣଙ୍କ ଉଦାହରଣ ଦେଇଦେଲେ ଆପଣ ବୁଝିଯିବେ ଯେ ରାଜ୍ୟର ମଧ୍ୟ ଯେଉଁମାନେ ଦର୍ଶକ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନେ ଜାଣିଯିବେ। ଓମ୍ ବାବୁଙ୍କ ପାଖରେ ମଧ୍ୟ ଏ ଖବର ଅଛି, ତାଙ୍କ ଦଳର ଜଣେ ବିଧାୟକ କେମିତି ଗାଡ଼ି ଚଢ଼େଇକି ମାରିଦେବା ପାଇଁ ଉଦ୍ୟମ କରନ୍ତି ଏବଂ ଗୁଣ୍ଡାମି କରନ୍ତି।
ସେ ମହାଶୟ କୋଉଠି?
ମୁଁ ଟିକେ ସାରି ଦେଉଛି,
ନାଇଁ, ସେ ମହାଶୟ କୋଉଠି ତାହା ଆପଣ ହିଁ କୁହନ୍ତୁ।
ମୁଁ ସାରି ଦଉଛି ଆଜ୍ଞା, ମୁଁ ସାରୁଛି ଆଜ୍ଞା।
ନା, ଆପଣ ହିଁ କୁହନ୍ତୁ ସେ ମହାଶୟ କୋଉଠି ବର୍ତ୍ତମାନ?
ନା ମାନେ ଶୁଣନ୍ତୁ, ମୁଁ କହିସାରେ ଆଜ୍ଞା। ଏବଂ ଯୋଉ ଆମ ମାନସ ବାବୁ ବସିଛନ୍ତି, ତାଙ୍କର ପାଖରେ ଜଣେ ବିଧାୟକ ଏପରି ଅଛନ୍ତି ଯିଏକି ବୋଧେ 30ରୁ ଅଧିକ ମାମଲା ତାଙ୍କ ନାଁରେ।
ଆଜ୍ଞା ଆଜ୍ଞା,
ଆଉ ଭାରତୀୟ ଜନତା ପାର୍ଟିର ଯେମିତି ଜଣେ ବିଧାୟକ ଥିଲେ ବା ଅଛନ୍ତି, ଯିଏକି କଥା କଥାକରେ ଖଣ୍ଡା ବୁଲାନ୍ତି।
ଆଚ୍ଛା,
ଆପଣ ଏ ତିନି ପ୍ରମୁଖ ଦଳର ରାଜନୀତିର ଚିତ୍ର, ମୂଲ୍ୟବୋଧର କଥା କହୁଥିବା ଏବଂ ଅହିଂସାର ବାର୍ତ୍ତା ଦଉଥିବା ଏବଂ ସବୁବେଳେ ସଂସ୍କାରର କଥା କହୁଥିବା ଏ ତିନି ଦଳର ଯେଉଁମାନେ ଅଛନ୍ତି। ତେଣୁ ରାଜନୀତିର ଅପରାଧୀକରଣ, ଅପରାଧର ରାଜନୀତିକରଣ ହେଉଛି। ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ନୋ କମେଣ୍ଟ। ଅନ୍ୟ ସମସ୍ତ ଦଳରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯିଏ ବି ଅଛନ୍ତି, ଆପଣ ଯିଏ ମାନେ ଆଗ ଧାଡ଼ିରେ ରହିବ, ମୁଖାଟେ ହବ, ଚେହେରାଟା ହବ, ସେ ଚେହେରାର ସ୍ୱଚ୍ଛତା ଏବଂ ତାର ପବିତ୍ର।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଆମେ ଯେତେବେଳେ ଶାନ୍ତିପ୍ରିୟ ରାଜ୍ୟ ବାରମ୍ବାର କହୁଛେ, ଅଶାନ୍ତି କାହିଁକି ହଉଛି, ଅଶାନ୍ତି କିଏ କରୁଛି, ରାଜନୈତିକ ସ୍ଥିତି କାହିଁକି ଅଶାନ୍ତ ହେଇଯାଉଛି, ଏ କଥା ବୁଝିବାର ଆବଶ୍ୟକତା ରହିଛି।
ଚନ୍ଦନବାବୁ, କଥା ହଉଛି ଆଜି ଆପଣ ଦେଖନ୍ତୁ, ଏ ଯୋଉ ଉନ୍ମାଦ ତିଆରି ହେଇଛି, ତା ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି।
ଆଜ୍ଞା, ଆଚ୍ଛା,
ସେ ଷଡ଼ଯନ୍ତ୍ରରେ ଆପଣ ଶାସକ ଦଳ ଥାଇପାରେ, ବିରୋଧୀ ଦଳ ଥାଇପାରେ, କିନ୍ତୁ ଏହା ଏକ ଏ ଉନ୍ମାଦ ପଛରେ ଗୋଟେ ଷଡ଼ଯନ୍ତ୍ର ନିଶ୍ଚୟ ଅଛି।
ଆଜ୍ଞା, ଓକେ,
ଆପଣ ସମସ୍ତେ ଜାଣିଛନ୍ତି ଇଭିଏମ୍ ଟ୍ୟାମ୍ପରିଂ ଗୋଟେ ଗୁଜବ।
ଆଜ୍ଞା, ବହୁତ ଥର ହେଇଛି ଆଜ୍ଞା।
ଏହା ଅତୀତରେ ବହୁତ ଥର ଅଭିଯୋଗ ହେଇଛି, ତା ପ୍ରମାଣ ହେଇପାରିନି ଏବଂ ନିର୍ବାଚନ କମିଶନ ଭାରତବର୍ଷର ତାକୁ ସିଦ୍ଧ କରିଛନ୍ତି। ସୁପ୍ରିମ।